Hi everyone, welcome to Easy Competitive Classes. ତ ଅଲରେଡ଼ି ଆମେ lecture number 5 cover up କରିଦେଇଛେ। ତ ସେଠି ତୁମର କ'ଣ ଥିଲା ନା କଂଗ୍ରେସ ସେସନ୍ କଥା ଆମେ ବ୍ରିଫଲି ଡିସ୍କସନ୍ କରିଥିଲୁ। ତ ରିକ୍ୱେଷ୍ଟ, ଯେଉଁମାନେ ବି ଲେକ୍ଚର ନମ୍ବର 5 ଦେଖିନାହ, ତ ସେଠି ଯାଇ ଦେଖିନିଅ, କାରଣ ସେଠି ଗୋଟେ ଟାଇମ୍ ଲାଇନ୍ କୁହାହେଇଥିଲା। ଏଇ ଟାଇମ୍ ଲାଇନ୍ ତୁମର କହିଥିଲି। ଓକେ, ତ କେଉଁ କ'ଣ କଭର୍ କରାଯିବ, କ'ଣ ନାହିଁ, ସେଠି ସବୁ କ୍ଲିଅର୍ ବ୍ରିଫଲି କରାହେଇଥିଲା। ତ ଏଇ ଟାଇମ୍ ଲାଇନ୍ ଉପରେ ମୁଁ ସେଠି ବୁଝେଇଥିଲି ତୁମକୁ। ତ ଆଜି ଆମେ ତୁମର ହେଉଛି କ'ଣ ଦେଖିବା ନା ଯେଉଁ ମଡରେଟ୍ ଥିଲେ, ଏକ୍ସଟ୍ରିମିଷ୍ଟ ଥିଲେ, ଆଉ ହେଉଛି କ'ଣ କିଛି ରିଭଲ୍ୟୁସନାରୀ ଆକ୍ଟିଭିଟି ଯେଉଁଗୁଡ଼ା ସବୁ ହେଇଥିଲା। ତ ସେଗୁଡ଼ାକୁ କମ୍ବାଇନ୍ କରିକିନା ଛୋଟ ଛୋଟ ଲେକ୍ଚର କଲେ ଛୋଟ ହେବ, ତ ତାକୁ ଏକଦମ କମ୍ବାଇନ୍ କରିକିନା ମୁଁ ଗୋଟେ ଜାଗାରେ ତୁମକୁ କହିଦେବି। ଓକେ, ତ let's start. ଏଇଠି ଦେଖ, ତୁମର ହେଉଛି 1600ରେ ବ୍ରିଟିଶର ଆସିଥିଲେ। 1757ରେ ତୁମର କ'ଣ କହିଥିଲି? ବ୍ୟାଟେଲ୍ ଅଫ୍ ପଲାସି, ତାପରେ ବ୍ୟାଟେଲ୍ ଅଫ୍ ବକ୍ସାର, ତାପରେ ତୁମର କ'ଣ ରହିଥିଲା ନା 1857ରେ ହେଉଛି ମ୍ୟୁଟିନି ଯେଉଁ ହେଇଥିଲା, ରିଭୋଲ୍ଟ 1857। କଂଗ୍ରେସ ଏଷ୍ଟାବ୍ଲିଶ କଥା ବି କହିଥିଲି। କଂଗ୍ରେସ ସେସନ୍ ଗୁଡ଼ା ସବୁ ହେଉଛି ବ୍ରିଫଲି ଡିସ୍କ୍ରାଇବ୍ କରିକିନା କହିଦେଇଥିଲି। ତାପରେ ମୁଁ ଗୋଟେ କହିଥିଲି, ଏଇ ଯେଉଁ 1885 ଟୁ ତୁମର ହେଉଛି 1905 ଯାଏଁ ପ୍ରାୟ। ହଁ, ଏଇଠି ହେଇଥିଲା ତୁମର ମଡରେଟ୍ ଫେଜ୍। ତ ସେଇ ମଡରେଟ୍ ଫେଜ୍ କଥା କହିବା। ଆଉ ହେଉଛି କିଛି ହେଉଛି ଫେଜ୍ ଗୁଡ଼ା ଥିଲା ତୁମର କ'ଣ, ତାପରେ 1905 ପାଖରୁ ତୁମର ହେଉଛି 1914 ଯାଏଁ, 1914 ଯାଏଁ। ତ ଏଇଠି ହେଉଛି ତୁମର ରହିଥିଲା କ'ଣ ନା ଏକ୍ସଟ୍ରିମିଷ୍ଟ ଫେଜ୍। ତ ଏକ୍ସଟ୍ରିମିଷ୍ଟ ଫେଜ୍କୁ ବି ଆମେ ଦେଖିବା, କାଟାଗୋରୀ ଯଦି କରିବା, ତାକୁ ବି ଦୁଇ ଭାଗରେ ବିଭକ୍ତ କରାଯାଇଥାଏ। ଓକେ, ତ ସେଇ ଫେଜ୍ ଗୁଡ଼ାକୁ ଆଜି ଆମେ କ୍ଲିୟର ଦେଖିବା। ଆଉ ଗୋଟେ ଫେଜ୍ ମୁଁ କ'ଣ କହିଥିଲି? ଗାନ୍ଧିଆନ ଫେଜ୍। ତିନିଟା ହିଁ ଫେଜ୍ରେ ହେଉଛି ଇଣ୍ଡିଆନ୍ ନ୍ୟାସନାଲ୍ ମୁଭମେଣ୍ଟକୁ ତୁମ ଡିଭାଇଡ଼ କରାଯାଇଛି। ତ ମଡରେଟ୍, ଏକ୍ସଟ୍ରିମିଷ୍ଟ ଫେଜ୍ ଦୁଇଟା, ଆଉ ହେଉଛି ନେକ୍ସଟ ହେଉଛି ତୁମର ହେଉଛି ରିଭଲ୍ୟୁସନାରୀ ଆକ୍ଟିଭିଟି ଯେଉଁଗୁଡ଼ା ସବୁ କ'ଣ କ'ଣ ହେଇଥିଲା, ଟେରୋରିଷ୍ଟ ଆକ୍ଟିଭିଟି ଯେଉଁ କୁହାହେଉଥିଲା, ତ ସେସବୁ ଉପରେ ଆମେ ଡିସ୍କସନ୍ କରିବା। ଓକେ, କ୍ଲିୟରଲି, ହଁ, କ୍ଲିୟରଲି ଲେଖା ହେଇଛି। ମଡରେଟ୍ ଫେଜ୍ ତୁମର ହେଉଛି କ'ଣ 1885 to ତୁମର 1905। ଓକେ, ଏକ୍ସଟ୍ରିମିଷ୍ଟ ଫେଜ୍ 1905ରୁ 1914, ଆଉ ଗାନ୍ଧିଆନ ଫେଜ୍ 1915ରୁ ଗାନ୍ଧୀଙ୍କର ଅଭ୍ୟୁଦୟ କେଉଁଠୁ ହୋଇଥିଲା। ଓକେ, ସେସବୁ କଥା। ତ ମଡରେଟ୍ ଫେଜ୍ ଆଜି ଆଗ ଦେଖିଦିଅ ଆଗେ କ୍ଲିୟର। ତ ଫାର୍ଷ୍ଟ ଦେଖ, ଯଦି ମଡରେଟ୍ ଫେଜ୍ କଥା ଦେଖିବା, ଆମ ଯେଗୁଡ଼ା ତୁମେ ସବୁ ଶୁଣିଥିବ, ନରମପନ୍ଥୀ, ଚରମପନ୍ଥୀ, ଏଗୁଡ଼ା କ୍ଲିୟରଲି ତୁମର ମାଇଣ୍ଡରେ ବି ସବୁ ରହିଥିବ, ନରମପନ୍ଥୀ, ଚରମପନ୍ଥୀ। ତ ସେଇ ଜିନିଷ ଗୁଡ଼ା ଖାଲି କହିଦେଉଛି, ଆଗ ଓଭରଭ୍ୟୁ ନେଇଯାଉ, ତାପରେ ହେଉଛି ଜାଣିପାରିବ ସେଗୁଡ଼ା। ତ ଯଦି ଆମେ ଦେଖିବା ନେତା, ସେମାନେ ଲିଡର କେଉଁମାନେ ଥିଲେ ସେତେବେଳେ ନା ଉମେଶ ଚନ୍ଦ୍ର ବାନାର୍ଜୀ, ଆନନ୍ଦ ମୋହନ ବୋଷ, ତୁମର ଆଲାନ ଅକ୍ଟାଭିଆନ ହ୍ୟୁମ୍କୁ ବି ଧରାଯାଏ। ଆଉ ହେଉଛି କ'ଣ ଏସ୍ ସି ମଜୁମଦାର ଥିଲେ। ଇଏ ହେଉଛି କେଉଁ ସେସନରେ ତୁମର ପ୍ରେସିଡେଣ୍ଟ, ମାନେ ପ୍ରେସିଡେଣ୍ଟ ହେଇଥିଲେ? କଂଗ୍ରେସର କେଉଁ ସେସନରେ ପ୍ରେସିଡେଣ୍ଟ ହେଇଥିଲେ ଏସ୍ ସି ମଜୁମଦାର? ତ କମେଣ୍ଟ ସେକ୍ସନରେ ଲେଖ। ଆଉ ହେଉଛି ତୁମର କିଏ? ସୁରେନ୍ଦ୍ରନାଥ ବାନାର୍ଜୀ ଆଉ ରାନାଡେ। ତ ଏଇମାନେ ହେଉଛି ସମସ୍ତେ ନା ଏଇ ପ୍ରାୟ ଆହୁରି ବି ବହୁତ କିଛି ଥିଲେ। ତ ଏଇଗୁଡ଼ା ହେଉଛି ସବୁ ମଡରେଟ୍ ଥିଲେ। ମଡରେଟ୍ ମାନଙ୍କର କାମ କ'ଣ ଥିଲା ସେତେବେଳେ? କ'ଣ ହେଇଥିଲା କହୁନା? ମଡରେଟ୍ ମାନଙ୍କର କାମ କ'ଣ ଥିଲା ନା ୱାନ୍ ଟାଇପ୍ ଯଦି ତୁମେ ଦେଖିବ, ସେମାନେ ହଁ 3P ଥିଲା, ମାନେ ୱାନ୍ ଟାଇପ୍ ଅଫ୍ ପ୍ରେୟାର କରୁଥିଲେ। ଆଗେ ହେଉଛି ସେମାନେ ଜଣାଉଥିଲେ, ଯଦି ନ ଶୁଣିଲା ସେମାନେ ହେଉଛି କ'ଣ କରୁଥିଲେ? ପେଟିସନ୍ ପକାଉଥିଲେ। ତାପରେ ଯଦି ନ ଶୁଣିଲେ ତାହେଲେ ପ୍ରୋଟେଷ୍ଟକୁ ଓହ୍ଲାଉଥିଲେ, ପ୍ରୋଟେଷ୍ଟ। ତ ଏଇଭଳିଆ ରୋଟେସନ୍ ପୁଣି ଚାଲିଥିଲା। ତ ସେମାନେ ହେଉଛି ଆକ୍ଚୁଆଲି ସେମାନେ ଚାହୁଁନଥିଲେ କେବେ ଯେ ବ୍ରିଟିଶରମାନଙ୍କୁ ହେଉଛି ଏଠି ହେଉଛି ଆମର ଛାଡ଼ିକିନା ଯାଆନ୍ତୁ ଆମର ଏଇଠୁ। କାରଣ ସେମାନେ ଭାବୁଥିଲେ ଯେ ଇଣ୍ଡିଆ ଗୋଟେ ନାସେଣ୍ଟ ଷ୍ଟେଜ୍ରେ ଅଛି, ଯେ ଏମିତି ଷ୍ଟେଜ୍ରେ ଅଛି ଯେ ନିଜ ଡିସିସନ୍ ସେ ଇଣ୍ଡିଆ ନିଜେ ନେଇପାରିବନି ନା। ତ ସେଇପାଇଁ ସେମାନେ କହୁଥିଲେ ଯେ ଇଏ ଆମକୁ ରୋଲ୍ କର, ଫରେନ୍ ବା ଆଲାଇନ୍, ଆମ ଆଲାଇନ୍ ରୋଲ୍ ଦ୍ୱାରା ରୋଲ୍ ହେବା, କିନ୍ତୁ ଗୋଟେ ଅର୍ଗାନାଇଜ୍ ମ୍ୟାନର୍ରେ ହେବା। ତ ଏଇ ଜିନିଷଟା ସେମାନେ ହେଉଛି ୱାନ୍ ଟାଇପ୍ ଚାହୁଁଥିଲେ। କିନ୍ତୁ ଡିଫରେନ୍ସ କ'ଣ ଥିଲା? ଏକ୍ସଟ୍ରିମିଷ୍ଟ ମାନେ ଯେଗୁଡ଼ା ଥିଲେ ତୁମର, ଏକ୍ସଟ୍ରିମିଷ୍ଟ କହିଲେ କେଉଁମାନେ? ଏକ୍ସଟ୍ରିମିଷ୍ଟ ଥିଲେ ଲାଲ ବାଲ ପାଲ, ଠିକ୍ ନା ନାହିଁ? ତ ସେମାନେ କ'ଣ ଚାହୁଁଥିଲେ ନା ଯେ ଆମର ହେଉଛି ସବୁବେଳେ ହେଉଛି ଆମେ ହେଉଛି ନା କାହାରି ଅଣ୍ଡରରେ ହେଉଛି ରୋଲ୍ ହେଇତେ ନାଇଁ, ଆମେ ହେଉଛି ନିଜର ସେଲ୍ଫ ଗଭର୍ଣ୍ଣମେଣ୍ଟ ଯେ ୱାନ୍ ଟାଇପ୍ ଅଫ୍, ବୁଝିହେଲା? ତ ଏଇ ଯେଉଁ ମଡରେଟ୍ ମାନଙ୍କର ଆଇଡ଼ିଓଲୋଜି କଥା ଆଗ ତୁମେ ଦେଖ, ବୁଝିହେଲେ ଜାଣି ପକେଇବ। କ'ଣ ଲେଖା ହେଇଛି ଏଇଠି ଦେଖ ଆଇଡ଼ିଓଲୋଜିରେ, they believe India was not yet ready to stand on her own leg and need to British for empowering them. ତ ଏଇ କଥା। ତ ସେ ଯେତେବେଳେ ବି ସେମାନେ ହେଉଛି ସେ ଇଣ୍ଟେଲିଜେନ୍ସିଆ ଟିକେ ଥିଲେ ନା, ମାନେ ହେଉଛି କ'ଣ ଟିକେ ୱାନ୍ ଟାଇପ୍ ଅଫ୍ ଇଣ୍ଟେଲିଜେନ୍ସିଆ ସେମାନେ ହେଉଛି କ'ଣ ତାଙ୍କ ଯେଉଁ ଆଇଡ଼ିଓଲୋଜିଟା ଯାହା ବି ଥିଲା, ତ ବ୍ରିଟିଶକୁ ସେମାନେ କ'ଣ ରେଜିଷ୍ଟ କେବେ ଅପୋଜ କରୁନଥିଲେ ୱାନ୍ ଟାଇପ୍ ଅଫ୍। ତ ଖାଲି ଅପୋଜ ଥିଲା, ତାଙ୍କର ଯାହା ବି ତ୍ରୁଟି ଥିଲା, ତ ତାକୁ ପେଟିସନ୍ ମାଧ୍ୟମରେ ଆମେ ତାକୁ କେମିତିକା ସଲ୍ଭ କରିବା, ତ ଏଇ ଟାଇପ୍ର ଜିନିଷ ତାଙ୍କର ହିଁ ଥିଲା ସବୁବେଳେ। ଓକେ, ତ ସେମାନେ ସେତେବେଳେ ବି ଗୋଟେ ତୁମ ଦେଖିଥିବ, "No taxation without representation", ଏଇ ସ୍ଲୋଗାନ ମଧ୍ୟ ସେମାନେ ଦେଇଥିଲେ।
ତ ଇନକ୍ଲୁଡ଼ ଆଉ ବହୁତ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଉଛି, ସେମାନେ ଇନକ୍ଲୁଡ଼ କରୁନଥିଲେ ମାସେସ୍କୁ। ମାସେସ୍ କହିଲେ କ'ଣ? ଲୋକମାନଙ୍କୁ। କାରଣ ସେମାନେ ଭାବୁଥିଲେ ଯେ ଲୋକମାନେ ଯଦି ଆନ୍ଦୋଳନକୁ ଓହ୍ଲେଇବେ ମାନେ ତ ସେଇଟା ହେଉଛି ପେଟିସନ୍ରେ ଅଲଗା ହେବ, କାରଣ ରିଭଲ୍ୟୁସନାରୀ ହେଇଯିବ ବୋଲି ସେମାନେ ଲୋକମାନଙ୍କୁ ଇନକ୍ଲୁଡ଼ କରୁନଥିଲେ। ସେଇ ଜିନିଷଟା ଏକ୍ସଟ୍ରିମିଷ୍ଟ ମାନେ ଯଦି ତୁମେ ଦେଖିବ, ଏକ୍ସଟ୍ରିମିଷ୍ଟ ଯେଉଁ କହିଲି ଚରମପନ୍ଥୀ, ଲାଲ ବାଲ ପାଲ କଥା, ତ ସେମାନେ ତାଙ୍କ ଡିଫରେନ୍ସଟା କ'ଣ ଥିଲା ନା ସେମାନେ ହେଉଛି ସେଇ ଲୋକମାନଙ୍କୁ, ମାସେସ୍ ଯେଉଁ କହୁଛ ତୁମ ଲୋକମାନଙ୍କୁ, ସେମାନେ ହେଉଛି ମାନେ ଯେଉଁ ମୁଭମେଣ୍ଟ ବା ଏରେ ସେ ଏଡ଼୍ କରତେ ଚାହୁଁଥିଲେ। ବୁଝି ହେଉଛି? ତ ଏଇ ଜିନିଷଟା ହେଉଛି କମନ୍ ଗୋଟେ ଡିଫରେନ୍ସ ଥିଲା। ତ ସେଇଭଳିଆ କଥା ସେମାନଙ୍କର। ତାହେଲେ ଯଦି ତୁମେ ଦେଖିବ, ତାହେଲେ କ'ଣ ଥିଲା? ସର୍ଟ ବୁଟ୍ ପିନ୍ଧିକିନା ଯାଉଥିଲେ ଆସେମ୍ବଲି ପାଖକୁ, ବୁଝିହେଲା? ତ ଚା କଫି ପିଉଥିଲେ। ତ ନେଗେଟିଭ୍ ୱେରେ ନିଅନି। ତ ଜିନିଷଟା ଏଇଭଳିଆ ହିଁ ଥିଲା ସେତେବେଳେ, ହେଲା? କାରଣ ଟାଇମ୍ର ହିଁ ଡିମାଣ୍ଡ ଥିଲା ସେଇଭଳିଆ, ତ ସେଇପାଇଁ ସେଇ ଜିନିଷ ସବୁ ହେଉଥିଲା। ତ ତାପରେ ମଧ୍ୟ ସେମାନେ ହେଉଛି କ'ଣ ଚାହୁଁଥିଲେ ଯେ ଲୋକମାନେ କେମିତିକା ଏଜୁକେଟେଡ଼ ହେବେ, ମାସେସ୍ ମାନେ ଇଣ୍ଡିଆର ଲୋକମାନେ। ତ ସେଥିପ୍ରତି ବି ମଡରେଟ୍ ମାନେ କ'ଣ ଧ୍ୟାନ ଦେଉଥିଲେ। ତ ସେଇ ପାଇଁ ହିଁ ଏଇଗୁଡ଼ା ରହିଥିଲା। ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି, ସେମାନେ ହେଉଛି ଡୋମିନିୟନ୍ ଷ୍ଟାଟସ୍ କଥା ସବୁବେଳେ କହୁଥିଲେ। ଡୋମିନିୟନ୍ ଷ୍ଟାଟସ୍ ଏଗୁଡ଼ା ହେଉଛି ଆମେ ଯେତେବେଳେ ଇଣ୍ଡିଆନ୍ ନ୍ୟାସନାଲ୍ ମୁଭମେଣ୍ଟର ଆର ଲେକ୍ଚର ଗୁଡ଼ା ଆସିବ, ସେ ମଝିରେ ମୁଁ କହିଦେବି, ହେଲା? ଡୋମିନିୟନ୍ ଷ୍ଟାଟସ୍ ଏଇ ଟର୍ମିନୋଲୋଜି ଗୁଡ଼ା ହିଁ ବହୁତ ଇମ୍ପୋର୍ଟାଣ୍ଟ। ତାପରେ ତୁମର ହେଉଛି ଯେତେବେଳେ ପୂର୍ଣ୍ଣ ସ୍ୱରାଜ, କମ୍ପ୍ଲିଟ୍ ଇଣ୍ଡିପେଣ୍ଡେନ୍ସ କ'ଣ ଥିଲା, ତ ତାପରେ ଡୋମିନିୟନ୍ ଷ୍ଟାଟସ୍। ସେମାନେ ଯେ କାନାଡ଼ା କିମ୍ବା ତୁମର ଯେଉଁ ପଲିଟି ପଢ଼ିଥିବ ତୁମେ, କାନାଡ଼ା ଆଉ ଅଷ୍ଟ୍ରେଲିଆ ଭଳିଆ ଏମାନେ ଡୋମିନିୟନ୍ ଷ୍ଟାଟସ୍ ଚାହୁଁଥିଲେ, ସେଲ୍ଫ ରୁଲ୍। ଓକେ। ତ ଆଉ ଏବେ ତ କହିଲି ତାଙ୍କର ହେଉଛି କ'ଣ ଥିଲା ନା ନୋ ଟ୍ୟାକ୍ସେସନ୍ ୱିଥାଉଟ୍ ରିପ୍ରେଜେଣ୍ଟେସନ୍। ଏଇଟା ହେଉଛି ମଦନ ମୋହନ ମାଲବ୍ୟ ଆପେଲେଟ୍ କରିଥିଲେ ଏବଂ ଏଇ ଜିନିଷ ହେଉଛି ତାଙ୍କ ସ୍ଲୋଗାନ ଥିଲା। ବୁଝି ହେଉଛି? ଆଉ ଡ୍ରେନ୍ ଅଫ୍ ୱେଲ୍ଥ ଥିଓରି ଯେଉଁ ଦାଦାଭାଇ ନାରୋଜୀଙ୍କର, ସେଇଟା ଇକୋନୋମିକ୍ସରେ ବି କହିଦେବି, ତ ଏଇଠି କହିବାନି, ଲେନ୍ଦି ହେଇଯିବ। ଆହୁରି ବି ସେମାନେ ଚାହୁଁଥିଲେ କ'ଣ, ଏଇ ଯେ ଆମର ସେତେବେଳେ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଯାହା ବି ଏକ୍ସପେଣ୍ଡିଚର କରୁଥିଲା ମିଲିଟାରୀ କ୍ଷେତ୍ରରେ ହଉ ଯାହା ବି, ତ ନିଜ ଫାଇଦା ପାଇଁ ସେ ଯାହା ବି ବଜେଟ୍ରୁ ତ ଏକ୍ସପେଣ୍ଡିଚର କରୁଥିଲେ ନା, ତ ସେସବୁ ଜିନିଷରେ କେମିତିକା ଟିକେ ରୋକ ଲଗେଇ ହେବ, ତ ସେଇ ଜିନିଷକୁ ସେମାନେ ଚାହୁଁଥିଲେ ଯେ ଏଇ କଣ୍ଟ୍ରୋଲ କରିବା ପାଇଁ। ବୁଝି ହେଉଛି? ତ ପିଟିସନ୍ ମାଧ୍ୟମରେ ଏଇସବୁ ଜିନିଷ ତୁମର ଥିଲା ହିଁ ଥିଲା। ସେଇଭଳିଆ ଯଦି ଆମେ ଦେଖିବା ଏକ୍ସଟ୍ରିମିଷ୍ଟ ଫେଜ୍ କଥା, ଦେଖ, ଏକ୍ସଟ୍ରିମିଷ୍ଟ ଫେଜ୍ଟା ଟିକେ ଇମ୍ପୋର୍ଟାଣ୍ଟ ହେଉଛି କ'ଣ ପାଇଁ? ଦେଖ, ଏଠି ହେଉଛି ତୁମର ଯେଉଁ ଏକ୍ସଟ୍ରିମିଷ୍ଟ ଫେଜ୍ ରହିଥିଲା ନା, ତ ସେଠି ହେଉଛି ଦୁଇ ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? ଗୋଟେ ହେଉଛି ତୁମେ ଯଦି ଦେଖିବ, ତୁମର ଫାର୍ଷ୍ଟ ଫେଜ୍ ଥିଲା, ଆଉ ଗୋଟେ କ'ଣ ସେକେଣ୍ଡ ଫେଜ୍ ଥିଲା। ଫାର୍ଷ୍ଟ ଫେଜ୍ଟା ତୁମର କେଉଁଟା ଥିଲା କ'ଣ ମୋତେ? ଫାର୍ଷ୍ଟ ଫେଜ୍ଟା ଯେଉଁଟା ତୁମର ହେଉଛି ଇୟାରଲି 20 ସେଞ୍ଚୁରୀଟା ଥିଲା। ଇୟାରଲି 20 ସେଞ୍ଚୁରୀରେ କ'ଣ ହେଇଥିଲା ମୋତେ କହ। ତ ସେ ଫାର୍ଷ୍ଟ ଯେତେବେଳେ ତୁମ ଦେଖିବ କଂଗ୍ରେସ ସେସନ୍ ଗୁଡ଼ା ମୁଁ ତୁମକୁ କହିଥିଲି, ମନେ ପକାଇବ, 1907ରେ ପ୍ରାୟ। ଏଠି ବି ଲେଖା ହେଇଛି, ଦେଖ, ଏଇଠି କଂଗ୍ରେସ ସେସନ୍ ଗୁଡ଼ା ଲେଖା ହେଇଛି 1907ରେ। ଦେଖ, ଏଇ ଯେଉଁ ସେସନ୍ଟା 1907ରେ ତୁମର କ'ଣ କହିଥିଲି ସେଠି? 1907 ସେସନ୍ରେ ତୁମର କ'ଣ ହେଇଥିଲା? 1907 ସୁରତ ସ୍ପ୍ଲିଟ୍ କଥା ହେଇଥିଲା। ଯେତେବେଳେ ସୁରତ ସ୍ପ୍ଲିଟ୍ ହେଇଥିଲା, ଆଉ ତାପରେ ହେଉଛି 1916ରେ ତୁମର କ'ଣ ହେଇଥିଲା? ଲକ୍ଷ୍ନୌ ଏସି ମଜୁମଦାର ଯେଉଁ ରହିଥିଲେ, ତ ସେ ସେସନ୍ ହେଉଛି ଲକ୍ଷ୍ନୌ ପ୍ୟାକ୍ଟ ଯେଉଁଟା ହେଲା, ଲକ୍ଷ୍ନୌ ପ୍ୟାକ୍ଟ ହେଇଥିଲା। ଏଠି ହେଉଛି ଭାଙ୍ଗି ଯାଇଥିଲା, ଏଇଠି ହେଉଛି ମିଶି ଯାଇଥିଲେ, ପୁଣି ରିୟୁନିୟନ୍ ହେଇଯାଇଥିଲେ। କ୍ଲିଅର? ଏଇ ଯେଉଁ ମଝିର ପିରିୟଡ଼, ଯେଉଁ ଗ୍ୟାପ୍ ସମୟଟା ରହିଥିଲା, ସେ ଗ୍ୟାପ୍ ସମୟରେ କ'ଣ ହେଇଥିଲା ନା କିଛି ଗୁଡ଼ା ହେଉଛି ମାନେ ୱାନ୍ ଟାଇପ୍ ଅଫ୍ କ'ଣ ହେଇଥିଲା, ଏଇ ସବୁ ତୁମର ଏକ୍ସଟ୍ରିମିଷ୍ଟ ମାନଙ୍କର କିମ୍ବା ରିଭଲ୍ୟୁସନାରୀ ଆକ୍ଟିଭିଟି ବି ଏଇ ପିରିୟଡ଼ରେ ତୁମର ହେଉଛି ରାଇଜ୍ ହେଇଥିଲା ବି କିଛି ଗୁଡ଼ା, ହେଲା? ଆଉ ଯଦି ତୁମେ ଦେଖିବ, ଏକ୍ସଟ୍ରିମିଷ୍ଟ ମାନେ କ'ଣ ଥିଲେ ନା ୱାନ୍ ଟାଇପ୍ ୟଙ୍ଗ ଲିଡର ଗୁଡ଼ା ଥିଲେ। ବୁଝି ହେଉଛି? ତ ୟଙ୍ଗ ଲିଡର କହିଲେ ମାନେ ତାଙ୍କର ଭିତରେ ଗୋଟେ ଅଲଗା ଟାଇପ୍ର ଜୋସ୍ ଥିଲା। ତ ସେମାନେ ଚାହୁଁଥିଲେ କେମିତିକା ନା ଏଇ ଯେଉଁ ମଡରେଟ୍ ମାନେ ଯେଉଁମାନେ ହେଉଛି ତୁମର ପେଟିସନ୍ ଏଇଭଳିଆ ସବୁ ଯାହା ଏସବୁ ବଦଳରେ ସେମାନେ ଆଡ଼ପ୍ଟ କରତେ ଚାହୁଁଥିଲେ କ'ଣ ତୁମର ୱାନ୍ ଟାଇପ୍ ଅଫ୍ ବଇକଟ୍, ସ୍ୱଦେଶୀ କିମ୍ବା ଯାହା ବି ହଉ, ସେମାନେ ହେଉଛି ଚାହୁଁଥିଲେ ଯେ ପେସିଭ୍ ରେଜିଷ୍ଟାନ୍ସ ଚାହୁଁଥିଲେ ୱାନ୍ ଟାଇପ୍ ଅଫ୍। ବୁଝିହେଲା? ତ ଏଇ ଜିନିଷ ପ୍ରତି ତାଙ୍କର ହେଉଛି ଗୋଟେ ଥିଲା। ସେମାନେ କାହା କାହାର ଆଇଡ଼ିଓଲୋଜିରେ ଇନଫ୍ଲୁଏନ୍ସ ରହିଥିଲେ ଏକ୍ସଟ୍ରିମିଷ୍ଟ ମାନେ? ତୁମେ ଦେଖିବେ ଯଦି ଆମର ଇନଫ୍ଲୁଏନ୍ସ ହେଉଥିଲେ ତୁମର ବିବେକାନନ୍ଦ ହଉ, ସ୍ୱାମୀ ତୁମର ଦୟାନନ୍ଦ ସରସ୍ୱତୀ ହଉ, ତ ବିଭିନ୍ନ ପ୍ରକାର ଆମ ଯେଉଁ ସବୁ କ'ଣ influence socio religious reform movement ତ ପଢ଼େଇନି ମୁଁ, ପଢ଼େଇଲେ ବି କହିଦେବି ସେଠି। ତ ତାଙ୍କର ହେଉଛି ଆଇଡ଼ିଓଲୋଜିରୁ ସେମାନେ ହେଉଛି ଇନଫ୍ଲୁଏନ୍ସ ରହୁଥିଲେ ସବୁବେଳେ। ମାନେ କହିବା କଥା ହେଉଛି ଇଣ୍ଡିଆର ହେଉଛି ଗ୍ଲୋରିୟସ୍ ପାଷ୍ଟ ଉପରେ। ବୁଝି ହେଉଛି? ଯେମିତିକା ସେମାନେ ଭାବୁଥିଲେ ଯେମିତି ଶିବାଜୀ ମାନେ ବହୁତ ବଡ଼ ଗୋଟେ ଯୋଦ୍ଧା ଥିଲେ, ତ ତାଙ୍କରି ଭଳିଆ ଗୋଟେ ରେଜିଷ୍ଟାନ୍ସ ପାୱାରଟା ବ୍ରିଟିଶର ମାନେ ରଖୁଥିଲେ। ଆଉ ସେଇ ସମୟରେ ବି କିଛି ଇଭେଣ୍ଟ ହେଇଥିଲା। ଯେମିତିକା ତୁମେ ଯଦି ଦେଖିବ ନା, ସେଇ ଟାଇମ୍ରେ ବି ତୁମେ ଯଦି ଦେଖିବ, ମାନେ ବହୁତ ବଢ଼ିଆ ତୁମର ଇଭେଣ୍ଟ ହେଇଥିଲା। ତ ସେଇ ଇଭେଣ୍ଟରେ ବି ସେମାନେ ଇନଫ୍ଲୁଏନ୍ସ ହେଇଥିଲେ। ଯେମିତି ୱାର୍ଲଡ ଲେଭେଲରେ ବି ବିଭିନ୍ନ ପ୍ରକାର ଇଭେଣ୍ଟ ହେଇଥିଲା, ମୁଁ କହିବି ସେଗୁଡ଼ା କ'ଣ କ'ଣ ଇଭେଣ୍ଟ ଗୁଡ଼ା ହେଇଥିଲା, ହେଲା? ଯେମିତି ଏଇ ଯେଉଁ ଜାପାନ ହରାଇ ଦେଇଥିଲା ରାସିଆକୁ, ସେତେବେଳେ ଜାପାନ ଗୋଟେ ଛୋଟିଆ ମାନେ ଦେଶଟା ହେଇକିନା ତୁମର ହରାଇ ଦେଇଥିଲା। ତ ସେସବୁ ଦେଖିବା, ହେଲା? ତ ଆଉ ଗୋଟେ ଷ୍ଟେଜ୍ରେ କେତେବେଳେ ହେଇଥିଲା? ମୁଁ କହିଲି ଦୁଇଟା ଷ୍ଟେଜ୍ରେ ଆସିଥିଲା ରିଭଲ୍ୟୁସନାରୀ ଆକ୍ଟିଭିଟି ଗୁଡ଼ା। ତ ଆଉ ଗୋଟେ ଷ୍ଟେଟ୍ରେ ଫାଷ୍ଟ ତ କହିଲି ତୁମର ହେଉଛି 1905ରୁ ତୁମର କେତେ ଯାଇ ଆସିଥିଲେ? 1914। ତାପରେ ଲକ୍ଷ୍ନୌ ପ୍ୟାକ୍ଟ ହେଇଥିଲା, ଠିକ୍ ଆସିଥିଲା। ଆଉ ଗୋଟେ ହେଉଛି ତୁମେ ଯେତେବେଳେ ତୁମେ ଶୁଣିଥିବ ବି ଏଗୁଡ଼ା ଯେ ଚୌରି ଚୌରା ଠାରେ ଯେତେବେଳେ ହେଇଥିଲା ତୁମର ପୋଲିସ ଷ୍ଟେସନ ଯେଉଁ ଜାଳି ଦେଇଥିଲେ, ତ ତାପରେ ନାଇନଟିନ୍ କେତେ ହଁ, ଚୌରି ଚୌରା ଇନସିଡେଣ୍ଟ ଯେଉଁ ହେଲା, ଗାନ୍ଧିଜୀ ସେ ତାପରେ କ'ଣ କରିଥିଲେ ନା ଏ ଅସହଯୋଗ ଆନ୍ଦୋଳନଟାକୁ ରଖିଦେଇଥିଲେ, ନନ୍ କର୍ପୋରେସନ୍ ମୁଭମେଣ୍ଟକୁ ଟୁକ୍ ବ୍ୟାକ୍ କରିଦେଇଥିଲେ। ଓକେ, ତ ସେଇଟା ହେଉଛି କ'ଣ କୁହାଯାଏ। ତ ଗାନ୍ଧିଜୀ ଯେତେବେଳେ ହେଉଛି 1922 ପ୍ରାୟ, ହଁ, 1922 ପିରିୟଡ଼ର ପରେ, ଏଇ ପରେ ମଧ୍ୟ ସେତେବେଳେ କିଛି ରିଭଲ୍ୟୁସନାରୀ ଆକ୍ଟିଭିଟି ଚାଲିଥିଲା। ତ ଏବେ ତୁମେ କ୍ଲିୟର ଦେଖ ଯେ ମଡରେଟ୍ ମାନେ ଆକ୍ଚୁଆଲି କ'ଣ ଥିଲେ, କ'ଣ ତାଙ୍କର ହେଉଛି ମାନେ ଆଇଡ଼ିଓଲୋଜିଟା କେଉଁ ଭଳିଆ ଥିଲା, ସେଇ ସବୁ କଥା ଟିକେ ଆଗେ ଦେଖିନିଅ, ହେଲା। ତ ମଡରେଟ୍, ସରି, ଏକ୍ସଟ୍ରିମିଷ୍ଟ ମାନଙ୍କ, ତ ଏକ୍ସଟ୍ରିମିଷ୍ଟ ମାନଙ୍କର ଆଇଡ଼ିଓଲୋଜି ଗୁଡ଼ା କ'ଣ ଥିଲା ନା ସେତେବେଳେ ସେମାନେ ଚାହୁଁଥିଲେ କ'ଣ ଯେ ଆମର ହେଉଛି ବ୍ରିଟିଶରମାନଙ୍କୁ ହେଉଛି ଯେ ଡୋମିନିୟନ ଷ୍ଟାଟସ୍ କ'ଣ ଆମକୁ ହେଉଛି, ତାଙ୍କୁ ହେଉଛି କମ୍ପ୍ଲିଟ୍ ଇଣ୍ଡିପେଣ୍ଡେନ୍ସ ଟାଇପ୍ର ୱାନ୍ ଟାଇପ୍, ସେମାନେ ଆମକୁ ରାଜୁତି ନ କରନ୍ତୁ, କ୍ଲିୟର, ଏଇଭଳିଆ ଥିଲା। କିନ୍ତୁ ଏମାନେ ହେଉଛି ଚାହୁଁନଥିଲେ ପ୍ରେ ପିଟିସନ୍ ମାଧ୍ୟମରେ, ଏମିତି ନୁହେଁ। ସେଇ ପାଇଁ ତ ସେମାନେ ହେଉଛି ବହୁତ ବଢ଼ିଆ ଷ୍ଟେଟମେଣ୍ଟ ବି କିଛି କିଛି ଦେଇଥିଲେ। ଦେଖ, ଷ୍ଟେଟମେଣ୍ଟ ଦେଇଥିଲେ ଅରବିନ୍ଦ ଘୋଷ ଯେମିତି। ଫାର୍ଷ୍ଟ କଥା ସିଏ ହେଉଛି ଏଇ ଯେ ମଡରେଟ୍ ମାନଙ୍କର ତୁମର ହେଉଛି ପଲିଟିକ୍ସକୁ ସେମାନେ କ'ଣ କହିଥିଲେ ନା ମେଣ୍ଡିକାଣ୍ଟ, ହଁ, ମେଣ୍ଡିକାଣ୍ଟ ପଲିଟିକ୍ସ କହିଥିଲେ, ମାନେ ଭିକ୍ଷାବୃତ୍ତି ପଲିଟିକ୍ସ, ଏଇ ଯେ ମଡରେଟ୍ ମାନେ ଯେଗୁଡ଼ା ଆଡପ୍ଟ କରିଛନ୍ତି, ତ ଏଗୁଡ଼ା କଥା କହିଥିଲେ। ସେଇ ପାଇଁ ତୁମର ଅରବିନ୍ଦ ଘୋଷ କହିଥିଲେ ପ୍ଲେଇଂ ୱିଥ୍ ବବଲ୍, ହେଲା। ତାପରେ ଏକେ ଦତ୍ତ ଯିଏ କହିଥିଲେ 3 ଡେ ତମାସା, 3 ଦିନ ତମାସା, ହେଲା। ତା ତିଲକ ବି ମଧ୍ୟ ଦେଇଥିଲେ ଯେ ଯେମିତି ବେଙ୍ଗ ତୁମର କ'ଣ ହେଇଥାଏ, ଯେମିତି କ୍ରକ୍, ହଁ, croak once a year like frog। ତ ଏଇଭଳିଆ ମାନେ କିଭଳିଆ ଦେଖୁଛ ନା ସେଣ୍ଟେନ୍ସ ତାକୁ ହେଉଛି ମାନେ ୱାର୍ଡ଼ ୟୁଜ୍ କରୁଥିଲେ ତାଙ୍କ ପାଇଁ, ମଡରେଟ୍ ମାନଙ୍କ ପାଇଁ। ତ ବହୁତ ଧୀରେ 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 ଯେମିତି କାମ କରୁଛନ୍ତି ଏଇଭଳିଆ। ତ କିଛି କିଛି ଘଟଣା ହେଇଥିଲା ଯାହାଦ୍ୱାରା କି ଏମାନେ ମଧ୍ୟ ଇନଫ୍ଲୁଏନ୍ସ ହେଇଥିଲେ। ଯେମିତିକା ମୁଁ କହିଥିଲି, ଦେଖ ଏଇଠି ଜାପାନ ଡିଫିଟେଡ୍ କରିଦେଇଥିଲା କାହାକୁ? ରାସିଆକୁ। ଜାପାନ ସେତେବେଳେ ୱାନ୍ ଟାଇପ୍ ଅଫ୍, ଆଉ ସେତେବେଳେ ନା ବହୁତ ଦେଖ ଇଟାଲୀରେ ତୁମର ଯଦି ଦେଖିବ, ଏଇଠି ଲେଖିଛି ଦେଖ, ତୁମର ହେଉଛି ଏଣ୍ଡ ଅଫ୍ the ହେଉଛି Napoleonic War and unification of Germany ଆଉ ଇଟାଲିଆନ। ସେତେବେଳେ ଆଇଡ଼ିଓଲୋଜି ଗୁଡ଼ା ନା ବହୁତ ସ୍ପ୍ରେଡ୍ କରିଯାଇଥିଲା ୱାର୍ଲଡ ଲେଭେଲ୍, ବୁଝିହେଉଛି? ସେ ଆଇଡ଼ିଓଲୋଜି, ଫ୍ରେଞ୍ଚ ରିଭଲ୍ୟୁସନ୍ କେମିତିକା ହେଇଥିଲା? ଆଇଡ଼ିଓଲୋଜି ଗୁଡ଼ା ଯେତେବେଳେ ବି ତୁମର ମାନେ ସ୍ପ୍ରେଡ୍ ହେଇଥିଲା ନା, ତ ସେ ଆଇଡ଼ିଓଲୋଜିରୁ ଏମାନେ ମଧ୍ୟ କ'ଣ ହେଇଥିଲେ, ଉଦ୍ବୋଧନ ମାନେ କ'ଣ ଏନକରେଜମେଣ୍ଟ ତାଙ୍କୁ ମିଳିଥିଲା ୱାନ୍ ଟାଇପ୍ ଅଫ୍, ବୁଝିଲେ? ଏନକରେଜ ହେଇଥିଲା। ତ ଯାହାଫଳରେ କି ହେଇଥିଲା ଇଥିଓପିଆ ସେଇ ସମୟରେ ହରେଇ ଦେଇଥିଲା ହେଉଛି ଇଟାଲୀକୁ, ବୁଝିହେଉଛି? ତ ଏଇସବୁ ଜିନିଷରୁ ବି ସେମାନେ ଇନଫ୍ଲୁଏନ୍ସ ହେଇଥିଲେ, ତାଙ୍କ ଭିତରେ ରହିଥିଲା। ଆଉ ଆମର ଇଣ୍ଡିଆନ୍ ଗ୍ଲୋରିୟସ୍ ପାଷ୍ଟ ଉପରୁ ବି ସେମାନେ କିଛି ଇନଫ୍ଲୁଏନ୍ସ ରହିଥିଲେ। ତ ସେଠି ହେଉଛି ମେନ୍ ମେନ୍ ଲିଡର ଯଦି କହିବା ଆମର କିଏ କିଏ ଥିଲେ, ଯେମିତିକା କହିଲେ ହେଉଛି ଲାଲ ବାଲ ପାଲ ଥିଲେ, ଠିକ୍ ନା ନାହିଁ? ତ ଲାଲ ବାଲ ପାଲ ତୁମର ହେଉଛି ମେନ୍ ଲିଡର ବି ଏଇଠି ଥିଲେ। ତାଙ୍କର ମେଥୋଡୋଲୋଜିଟା ସେଇ ପାଇଁ ମୁଁ ବାରମ୍ବାର କହୁଛି। ଦେଖ, ଏଇଠି ଏଗୁଡ଼ା ବି ସବୁ ଲେଖା ହେଇଛି, କ୍ଲିୟର, ସେମିତି କିଛି ଦରକାର ନାହିଁ। ଦେଖ ଏଇଠି ଫାଷ୍ଟ ଦେଖ, ଲାଲ ବାଲ ପାଲ କଥା ଟିକେ କହିଦେଉଛି, ଏଇଠି ଲେଖି। ତୁମର ଯେଉଁ ବାଲ ଗଙ୍ଗାଧର ତିଲକ ଥିଲେ ନା, ବାଲ ଗଙ୍ଗାଧର ତିଲକ, ବାଲ ଗଙ୍ଗାଧର ତିଲକ। ତ ବାଲଗଙ୍ଗାଧର ତିଲକ କିଏ ଥିଲେ ନା ସିଏ ହେଉଛି ଲୋକମାନ୍ୟ, ତାଙ୍କୁ ତୁମେ ଜାଣିଥିବ, ତାଙ୍କ ବିଷୟରେ କିଛି କହିଦେଉଛି ଶୁଣ ଆଗ। ଲୋକମାନ୍ୟ କୁହାଯାଏ ତାଙ୍କୁ, ଠିକ୍ ନା ନାହିଁ? ତ ସେ ଷ୍ଟାର୍ଟେଡ଼ କ'ଣ କରିଥିଲେ ନା ଶିବାଜୀ ଫେଷ୍ଟିଭାଲ ହଉ, ଶିବାଜୀ ଫେଷ୍ଟିଭାଲ ଶୁଣିଥିବ, ଗଣେଶ ଫେଷ୍ଟିଭାଲ ତୁମର ଯେଉଁ ରହିଛି, ତ ଏସବୁ ହେଉଛି ଶିବାଜୀ ଫେଷ୍ଟିଭାଲ କେତେ 1896ରେ ପ୍ରାୟ, I Hope ଦେଖିବ, ହେଲା। ତ 18 ଇଏ ବି 94, ତ 2 ବର୍ଷ ଅନ୍ତରରେ ଯାହା ବି ହଉ ହେଇଥିଲା, ହେଲା, 1894, 1896। ତ ଏଇଭଳିଆ ସମୟରେ ହେଉଛି ସେ ହେଉଛି କ'ଣ ଆରମ୍ଭ କରିଥିଲେ ହେଉଛି ତୁମର ବାଲଗଙ୍ଗାଧର ତିଲକ। ଇଏ ବହୁତ ବଡ଼ ମାନେ ଏକ୍ସଟ୍ରିମିଷ୍ଟ ଯଦି କଥା ଆସିବ ମାନେ ବାଲଗଙ୍ଗାଧର ତିଲକ କଥା ହିଁ ମାଇଣ୍ଡକୁ ଆସେ, କାରଣ ସେ ହେଉଛି ବହୁତ ବଢ଼ିଆ ପର୍ସନାଲିଟି ଥିଲେ। ସେ ଗୋଟେ ଆହୁରି ବି ତୁମେ ଯଦି ଦେଖିବ ନା, ସେ ତୁମର କ'ଣ କରିଥିଲେ, ହଁ, ସେ ହେଉଛି ତୁମର ଲେଖିଥିଲେ ଗୋଟେ, ସେ ଦୁଇଟା ହେଉଛି ନ୍ୟୁଜ୍ ପେପର୍ କରିଥିଲେ। ଏଇଟା ବାରମ୍ବାର କ୍ୱେଶ୍ଚନ୍ ଆସେ। କେଶରୀ, କେଶରୀ ତୁମର ହେଉଛି ମରାଠା ଲାଙ୍ଗୁଏଜରେ ଲେଖିଥିଲେ। ତୁମର କେଶରୀ ହେଉଛି କ'ଣ ମରାଠା ଲାଙ୍ଗୁଏଜରେ ଲେଖିଥିଲେ, ବୁଝି ହେଉଛି? କେଶରୀ ଲେଖିଥିଲେ। ଆଉ ଗୋଟେ କ'ଣ ଲେଖିଥିଲେ? ଆଉ ଗୋଟେ ହେଉଛି ତୁମର ମରାଠା ବୋଲି ଗୋଟେ ନ୍ୟୁଜ୍ ପେପର ସେ ପବ୍ଲିଶ କରିଥିଲେ। ତ ସେଇଟା ହେଉଛି ଇଂଲିଶ ଲାଙ୍ଗୁଏଜରେ କିନ୍ତୁ ଥିଲା। ଏଇ ଦୁଇଟା ବାରମ୍ବାର କେଉଁ ଲାଙ୍ଗୁଏଜ ବି ଟିକେ ପଚାରି ଦେଉଛି, ହେଲା। ତ ଏଇଟା ହେଉଛି ନିହାତି ନୋଟେଡ଼ କର। ତ ଆଉ ଗୋଟେ ଜିନିଷ ହେଉଛି ଦେଖ, ମେନ୍ କଥା ହେଉଛି ତୁମର ସେତେବେଳେ ସେ ଆହୁରି ଡେକାନ ଏଜୁକେସନ୍ ସୋସାଇଟି ବି କରିଥିଲେ, ବୁଝି ହେଉଛି? ଡେକାନ ଏଜୁକେସନ୍ ସୋସାଇଟିରେ ତାଙ୍କର ଭୂମିକାଟା ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା ବାଲଗଙ୍ଗାଧର ତିଲକଙ୍କ ଯଦି ଦେଖିବ। ଆଉ ତାଙ୍କୁ ତାପରେ ବି ଯାହା ବି ହଉ ତାଙ୍କ ସେକ୍ସନ୍ ତୁମର, ହଁ, ସେକ୍ସନ୍ 124Aରେ IPC section ତୁମର ଯେଉଁ ରହିଲା, ହେଲା, IPC section ଏଇ ଅନୁଯାୟୀ ତାଙ୍କୁ ହେଉଛି କ'ଣ କରାହେଇଥିଲା। ଏଇ ଗୋଟେ ଷ୍ଟୋରି ଅଛି, ଯେତେବେଳେ ମୁଭମେଣ୍ଟ ବେଳକୁ ମୁଁ କହିବି, ହେଲା। ତ ତାଙ୍କୁ ଯାହା ବି ଆରେଷ୍ଟ କରାହେଇଥିଲା। ତାପରେ ଆରେଷ୍ଟ କରିକିନା ତାଙ୍କୁ କେଉଁ ଜେଲକୁ ପଠାହେଇଥିଲା? ବର୍ମାର ଗୋଟେ ଜେଲଟା ନାମ ଥିଲା, ସେ ହେଉଛି ମାଣ୍ଡଳଇ ଜେଲ୍, ହେଲା, ମାଣ୍ଡଳଇ ତୁମର ହେଉଛି ପ୍ରିଜନ୍। ତ ସେଇଠିକି ହେଉଛି ପଠାହେଇଥିଲା, ବର୍ମାର ଏଇଟା ଥିଲା ତୁମର, ହେଲା। ତ ସେଇ ବର୍ମାରେ ଯେତେବେଳେ ରହିଥିଲେ, ତ ସେଇଠି ସେ ଲେଖିଥିଲେ ହେଉଛି କ'ଣ ଲେଖିଥିଲେ ନା ହେଉଛି ଗୀତ ରହସ୍ୟ, ଗୀତା ରହସ୍ୟ ଯେଉଁ କହୁଛ ତୁମର ଗୀତା ରହସ୍ୟ। ତ ସେଇଠି ସେ ଲେଖିଥିଲେ। ଆଉ ଗୋଟେ ବି ବୁକ୍ ତୁମର ରହିଥିଲା କ'ଣ, ସେ ତାଙ୍କ ଯେଉଁ ରିଟିନ୍ କରିଥିଲେ ସେ ହେଉଛି ଯଦି ଦେଖିବ ଆର୍କଟିକ୍ ଅରିଜିନ୍, ଆର୍କଟିକ୍ Sorry, Arctic original home of Veda ସାୟଦ ଥିଲା। ହଁ, ଯେମିତିକି ସେଇ ବହିରେ ବି ଲେଖା ହେଇଛି ଯେମିତି ବେଦ ମାନେ ତୁମର ଆର୍ଯ୍ୟମାନେ କେମିତିକା ଭାରତବର୍ଷକୁ ଆସିଥିଲେ। ଓକେ, ତ ସେଇ ସବୁ କଥା ବ୍ରିଫଲି ତୁମ ଯଦି ଦେଖିବ, ଆମର ହେଉଛି କାହାର ହେଉଛି ତୁମର ବାଲ ଗଙ୍ଗାଧର ତିଲକ ଭିତରେ। ଆଉ ତ ହୋମ୍ ରୁଲ୍ ଲିଗ୍ କଥା ମୁଁ ଯେତେବେଳେ ପଢ଼େଇବି କହିବି ବ୍ରିଫଲି, ତ ୱରିଡ୍ ହେବାର କିଛି ଦରକାର ନାହିଁ ସେ ବିଷୟରେ। ଆଉ ତାପରେ ଲାଲା ଲଜପତ ରାୟ ବିଷୟରେ ବି କହିଦେଉଛି। ଯେଉଁଗୁଡ଼ା ଫ୍ୟାକ୍ଟ ଗୁଡ଼ା କହୁଛି ନୋଟେଟ୍ କରୁଥିବ, ଏଠି ଇନକ୍ଲୁଡ଼ କରିନି, ମୁଁ ଯେତେବେଳେ PDF ଦେବି ଇନକ୍ଲୁଡ଼ କରିକିନା ବି ଦେଇଦେବି ସେସବୁ ଜିନିଷ। ଓକେ, ତ ଦେଖ ଲାଲା ଲଜପତ ରାୟ, ତ ସେଇଭଳିଆ ଯଦି ଆମେ ଦେଖିବ ଲାଲା ଲଜପତ ରାୟକୁ କ'ଣ କୁହାହେଉଥିଲା ନା ତାଙ୍କୁ ଫାଷ୍ଟ କଥା ହେଉଛି ଶେର ଇ ପଞ୍ଜାବୀ କୁହାହେଉଥିଲା। ଶେର ଇ ପଞ୍ଜାବୀ ନାମରେ ସେ ହେଉଛି ପ୍ରସିଦ୍ଧ ଥିଲେ, ପଞ୍ଜାବୀ ହେଲା। ତ ଶେର ଇ ପଞ୍ଜାବ, ତ ତାଙ୍କୁ ସିଏ ହେଉଛି DAV public school ବି କରିଥିଲେ, ନାଇଁ DAV college ହେଉଛି ଲାହୋରରେ ବି ସେ କରିଥିଲେ, ଏଇଟା ଜାଣିଥିବ ତୁମେ। ତାପରେ ସେସବୁ ବି ଦେଖିବା ଏବେ ପରେ ପରେ ବି ମୁଭମେଣ୍ଟରେ ବି କହିଦିଏ, ମୁଁ ଟିକେ ଟିକେ ଖାଲି କହିଦେଉଛି ମେନ୍ ମେନ୍ ଯେଉଁଗୁଡ଼ା କ୍ୱେଶ୍ଚନ୍ ଆସୁଛି ବାରମ୍ବାର। ଓକେ, ତାପରେ ଦେଖ ତୁମ ଯଦି ଦେଖିବ ନ୍ୟୁଜ୍ ପେପର କଥା ଦେଖିବ, ଦି ପଞ୍ଜାବୀ ନ୍ୟୁଜ୍ ପେପର କରିଥିଲେ, ବନ୍ଦେ ମାତରମ ନ୍ୟୁଜ୍ ପେପର କରିଥିଲେ। କନଫ୍ୟୁଜ୍ ହେବନି, ସେ ଭିକାଜୀ କାମା ବି ବନ୍ଦେ ମାତରମ, ଏଇ ବନ୍ଦେ ମାତରମ ପେପରଟା ପ୍ରାୟ ସେତେବେଳେ ବହୁତ ପପୁଲାର ଥିଲା, ସମସ୍ତେ ପ୍ରାୟ ବହୁତ ଲେଖା ହେଇଛି ବନ୍ଦେ ମାତରମ ହେଲା। ତ କନଫ୍ୟୁଜ୍ ହେବନି, ତ କେଉଁଟା କାହା ସମୟରେ ଥିଲା ଟିକେ ଦେଖିବ, ଉର୍ଦ୍ଦୁରେ କେଉଁଟା ଲେଖା ହେଇଥିଲା, କେଉଁଟା ଟିକେ କେଉଁ ଲାଙ୍ଗୁଏଜରେ ଥିଲା, ତ ସେଇଟା ଖାଲି ଦେଖିବାର ଅଛି। Okay, All India Trade Union Congress ଯେଉଁ ତୁମେ କହୁଛ AITUC, ତ ଏଇ ସମୟରେ ବି 1920ରେ ବି ତାଙ୍କର ବେଳେ ସେଠି ବି ସେ ପ୍ରିଜାଇଡ଼ ବି କରିଥିଲେ ହେଲା। ତ ସାଇମନ୍ କମିଶନରେ ଯେତେବେଳେ ବି ସେ ଯାଇ ହଉ ତାକୁ ପ୍ରୋଟେଷ୍ଟ ପାଇଁ ଯାଇଥିଲେ, ତ ତାଙ୍କର ଲାଠି ଚାର୍ଜରେ ହେଉଛି ମୃତ୍ୟୁ ହେଇଥିଲା। କିଏ? ଲାଲ ବାଲ ପାଲ। ତ ହେଉଛି ଇଏ ହେଉଛି ଲାଲା ଲଜପତ ରାୟ କଥା କହିଲି, କ୍ଲିଅର ହେଲା? ତ ଯାହା ବି ହଉ ଏଇସବୁ ଜିନିଷ ହେଉଛି ମାଇଣ୍ଡରେ ରଖିବ। ଆଉ ଜଣେ କିଏ ରହିଲେ ତୁମର ହେଉଛି ପାଲ, ଯେଉଁ ବିପିନ ଚନ୍ଦ୍ର ପାଲ ହେଲା, ବିପିନ ଚନ୍ଦ୍ର ପାଲ। ତ ସିଏ ହେଉଛି, ସିଏ ବି ସେମିତିକା, ସିଏ ବି ତାଙ୍କର ବି ବହୁତ ଅଛି। ସେ ଖାଲି ଯେତିକି ମନେ ରଖ ଯେ ସେ ନ୍ୟୁଜ୍ ପେପର ଗୋଟେ ଲେଖିଥିଲେ ହେଉଛି ନ୍ୟୁ ଇଣ୍ଡିଆ ଇଂଲିଶ ଲାଙ୍ଗୁଏଜରେ, ଇଏ ବି ବନ୍ଦେ ମାତରମ ଲେଖିଥିଲେ କିନ୍ତୁ ବଙ୍ଗଳା ଲାଙ୍ଗୁଏଜରେ ଲେଖିଥିଲେ। କ୍ଲିଅର? ଆଉ ଇଏ ହେଉଛି ପାର୍ଟିସନ୍, ଯେତେବେଳେ ଆମେ ସ୍ୱଦେଶୀ ମୁଭମେଣ୍ଟ ଫୁଭମେଣ୍ଟ କଥା କହିବା, ତ ତାଙ୍କ ଭିତରେ ଟିକେ ହିଷ୍ଟ୍ରି ଗୁଡ଼ା ମୁଁ କହିଦେବି, ଏଇଠି କହିଲେ ହେଉଛି ଲେନ୍ଦି ହେଇଯିବ ହେଲା। ଅରବିନ୍ଦ ଘୋଷ ବି ବହୁତ ଇମ୍ପୋର୍ଟାଣ୍ଟ ଲିଡର ହେଲା, ସେ ଯେମିତି ଅନୁଶୀଳନ ସମାଜ ଏଇଠି ତଳେ ଲେଖିଛି ଦେଖ, କ୍ଲିଅର ହେଇଯିବ ତୁମେ, ଆଉ ଏଇଠି କହିବିନି। ତୁମକୁ ଯେମିତି କହିଲି ମୁଁ ଦୁଇଟା ଫେଜ୍ରେ ବିଭକ୍ତ କରାଯାଇଛି, ଗୋଟେ ଫାର୍ଷ୍ଟ ଫେଜ୍, ସେକେଣ୍ଡ ଫେଜ୍। ଏବେ କହିଲି ଫାର୍ଷ୍ଟ ଫେଜ୍ଟା କେତେ, 1900 ତୁମର 5ରୁ ତୁମର କେତେ 1914 ଯାଏଁ। ଆଉ ହେଉଛି ଯେତେବେଳେ ଗାନ୍ଧିଜୀ ଚୌରି ଚୌରା ଘଟଣା ପରେ 1922 ପରେ ଆଉ ଯେ ଫେଜ୍ଟା ରହିଲା ସେଇଟା କଥା। ତ ଦୁଇଟା ଫେଜ୍ରେ ପୁରା ଏକଦମ ତୁମର 1947 ଯାଏ ଯାହା ଯାହା ଆସିଥିଲା। ଆଉ ଏଇଠୁ ଆଗଥର କ୍ୱେଶ୍ଚନ୍ ବି ଆସିଥିଲା ତୁମର ଯେଉଁ କିସ ନା ଯେ ଗଦର ପାର୍ଟିର ହେଡ଼କ୍ୱାର୍ଟର କ'ଣ ଥିଲା। ଆକ୍ଚୁଆଲି ଏଇଠି ଭିତରୁ ହିଁ ସବୁ ଲିଙ୍କେଜ୍ କରିପାରିବ ତୁମେ ଆଗ, ସେଇ ପାଇଁ ହିଁ ତୁମେ ଦେଖିନିଅ, ତାକୁ ହେଉଛି କ୍ଲିଅରଲି ବୁଝ। ଏ ଜିନିଷଟା କ୍ଲିଅରଲି ବୁଝିଲେ ମାନେ ତୁମେ ତାକୁ ଲିଙ୍କେଜ୍ କରିପାରିବ କ୍ଲିଅରଲି। ଓକେ, ତ ଫାର୍ଷ୍ଟ ଫେଜ୍ କଥା ଦେଖ, ରିଜନ୍ ଅନୁଯାୟୀ ଆମେ ଟିକେ ଦେଖିବା। ରିଜନ୍ ଅନୁଯାୟୀ ଯଦି ଦେଖିବା ଆମର ବେଙ୍ଗଲ କଥା ଦେଖ, ବେଙ୍ଗଲରେ କ'ଣ ହେଇଥିଲା ନା ହେଉଛି ଫାର୍ଷ୍ଟ, ତ ରିଜନ୍ ୱାଇଜ୍ ମୁଁ କହିଦେଉଛି ଦେଖ, ଜଲ୍ଦି ହେଇଯିବ। ଫାର୍ଷ୍ଟ ହେଉଛି ତୁମେ ଯଦି ଆମେ ଦେଖିବ ବେଙ୍ଗଲର ହେଲା, ବେଙ୍ଗଲ କଥା ଦେଖ, ରିଜନ୍ ୱାଇଜ୍ କହିଦେଉଛି ହେଲା। ବେଙ୍ଗଲ ରିଜନ୍ରେ କେମିତି ହେଇଥିଲା, ତାପରେ ହେଉଛି ତୁମର ପଞ୍ଜାବ ରିଜନ୍ରେ କେମିତି ହେଇଥିଲା, ତାପରେ ହେଉଛି ତୁମର ମହାରାଷ୍ଟ୍ର ରିଜନ୍ରେ କେମିତି ହେଉଥିଲା, ଇଷ୍ଟ ୱେଷ୍ଟ ତୁମର ଯେଉଁ ସାଉଥ୍ ଯାହା ରହିଲା ହେଲା। ତ ଇଷ୍ଟର୍ଣ୍ଣ ରିଜନ୍ରେ ଏଇଟା ଥିଲା ତୁମର ହେଉଛି ବଙ୍କିମ ଚନ୍ଦ୍ର ଚାଟାର୍ଜୀ ଯେ ଆନନ୍ଦ ମଠ ଲେଖିଥିଲେ। ତ ଏଇଟା ମୁଁ ଯେତେବେଳେ ସନ୍ନ୍ୟାସୀ ରେବେଲିୟନ୍ ଫିବେଲିୟନ୍ କହିବି ତ ତା ସାଙ୍ଗରେ ଲିଙ୍କେଜ୍ କରିକିନା ଆହୁରି ଭଲ କହିଦେବି। ଓକେ, ତ ଯାହା ବି ହଉ, ତ ଏଇଟା ହେଉଛି ପପୁଲାରାଇଜ୍ ଏଇ ସମୟରେ ହେଇଥିଲା। ଆଉ ହେଉଛି ଦେଖ ହାଉଡ଼ା ତୁମର ହେଉଛି କନ୍ସପିରେସି କେସ୍ଟା, ଏଇଟା ମନେ ରଖ, ଯତୀନ ଦାସ ହେଲା। ତ ତାଙ୍କ ନାମ ହେଉଛି କ'ଣ, ଯତୀନ୍ଦ୍ରନାଥ ମୁଖାର୍ଜୀ, ଯେଉଁ ଯତୀନ ଦାସ ପପୁଲାରଲି ନୋନ୍ ଏଜ୍। ତ ସେଇ ସମୟରେ ହେଇଥିଲା। ତ ସିଏ ହେଉଛି ଆକ୍ଚୁଆଲି ସେ କ'ଣ କରୁଥିଲେ ନା ବାଘା ଯତୀନ ଯେଉଁ ତୁମେ କହୁଛ, ବାଘା ଯତୀନ ସେ କ'ଣ ମାନେ କ'ଣ କରୁଥିଲେ ଆକ୍ଚୁଆଲି? ତ ବ୍ରିଟିଶରମାନଙ୍କ ଯେତେ ବି ଥିଲା ଜିନିଷପତ୍ର ନା ଲୁଟିଥିଲେ, ମାନେ କହିବା କଥା ଯେତେ ବି ରିଭଲ୍ୟୁସନାରୀ ଆକ୍ଟିଭିଟି ଥିଲା ନା, ଖାଲି ଲୁଟିବା କ'ଣ, ତ ଯାହା ବି ସେଇ ଭିତରେ ଇନକ୍ଲୁଡ଼େଡ଼ ଥିଲା ସେଇ ସବୁ କାମରେ ଲିପ୍ତ ଥିଲେ। କ୍ଲିଅର? ତ ଏଇ ଯେ ବାଘା ଯତୀନ ଇଏ ହେଉଛି ତୁମର ହେଉଛି କ'ଣ, ଇଏ ହେଉଛି ଫଲୋଅର କାହାର ଥିଲେ? ୱାନ୍ ଟାଇପ୍ ଅଫ୍ ବିବେକାନନ୍ଦ। ମୁଁ କହିଥିଲି ଗ୍ଲୋରିୟସ୍ ପାଷ୍ଟ ଉପରେ ହେଉଛି ସୋସିଆଲ ରିଲିଜିୟସ୍ ମୁଭମେଣ୍ଟ ସାଙ୍ଗରେ ଲିଙ୍କେଜ୍ ଅଛି। ତ ସେଇ ପାଇଁ ଏମାନେ ହେଉଛି କାହାର ଫଲୋଅର ଥିଲେ? ୱାନ୍ ଟାଇପ୍ ଅଫ୍ ବିବେକାନନ୍ଦ ଆଇଡ଼ିଓଲୋଜି ଉପରେ କିମ୍ବା ଅରବିନ୍ଦ ଘୋଷଙ୍କ କଥା ଏବେ କହୁଛି ମୁଁ ବ୍ରିଫଲି, ଟେନସନ୍ ନେବାର ନାହିଁ। ତାପରେ ହେଉଛି ଦେଖ ଆକ୍ଟିଭ ମେମ୍ବର ସେ ଥିଲେ ହେଉଛି ଗଦର ପାର୍ଟିର, ଯେଠି ତୁମର କ୍ୱେଶ୍ଚନ୍ ଆସିଥିଲା ହେଡ଼କ୍ୱାର୍ଟର କେଉଁଠି ଥିଲା। ତ ସିଏ ହେଉଛି ତୁମର ବାଘା ଯତୀନ କ'ଣ ଥିଲେ? ହଁ, ତୁମର ହେଉଛି ଇଏ ହେଉଛି ଗଦର ପାର୍ଟି ଆଉ ହେଉଛି ଅନୁଶୀଳନ ସମିତିର ତୁମର କ'ଣ ଥିଲେ, ଗୋଟେ ଆକ୍ଟିଭ ମେମ୍ବର ମଧ୍ୟ ଥିଲେ। କ୍ଲିଅର? ତ ଅନୁଶୀଳନ ସମିତି କଥା କହିଦେଉଛି ଦେଖ, ଅନୁଶୀଳନ ସମିତିଟା ୟାର୍ଲିଏଷ୍ଟ ତୁମର ଆଣ୍ଡ ହେଉଛି most revolutionary society and started by ଏଇଟା ହେଉଛି ପୁଲିନ ଦାସ ହେଲା। ହଁ, ପୁଲିନ ଦାସ ଆଉ ହେଉଛି ତୁମର କିଏ ଥିଲା, ଇଏ ହେଉଛି ତୁମର ପ୍ରଥମନାଥ ମିତ୍ର ଆଣ୍ଡ ହେଉଛି କ'ଣ ସତୀଶ ଚନ୍ଦ୍ର ବୋଷ। ତ ଏଇ ଯେଉଁ ତୁମର କହିଲି ଅନୁଶୀଳନ ସମିତି, ହଁ ସରି, ଅନୁଶୀଳନ ସମିତି ଯେଉଁ ଦେଖୁଛ, ତ ସେଇଟା ହେଉଛି ତୁମର ଅରବିନ୍ଦ ଘୋଷ କରିଥିଲେ। ଅରବିନ୍ଦ ଘୋଷ କିଏ ଥିଲା ଆଗ ମୋତେ କୁହନା। ଦେଖିବ ଯଦି ଦେଖ ଅରବିନ୍ଦ ଘୋଷ ଏଇଠି କହିଦେଉଛି ଦେଖ।
ଦେଖ, ଅରବିନ୍ଦ ଘୋଷ ହେଉଛି ତ ସିଏ ହେଉଛି ଜଣେ ହେଉଛି ICS, one type of କ'ଣ ଥିଲେ, ICS ଏକ୍ଜାମ୍ରେ ପାସ୍ କରିଥିଲେ। ତ ଏଇଟା ମୁଁ କହିଥିଲି ବୋଧେ, ICS କଥା କହିଥିଲି। ତାପରେ ଆଉ ଯଦି ତୁମେ ଦେଖିବ ଅରବିନ୍ଦ ଘୋଷଙ୍କର, ସେ ହେଉଛି ୱାନ୍ ଟାଇପ୍ ଅଫ୍ ଯୁଗନ୍ତର ଗୋଟେ ଯେଉଁ ନ୍ୟୁଜ୍ ପେପରଟା ଥିଲା ଯୁଗନ୍ତର, ଏଇଟା ବି ଏକ୍ଜାମ୍ରେ ପଡ଼େ ବାରମ୍ବାର, ଯୁଗନ୍ତର ନ୍ୟୁଜ୍ ପେପର। ତ ସେ ସେଠି ହେଉଛି ସିଏ ତୁମର ଷ୍ଟାର୍ଟ କରିଥିଲେ ଯୁଗନ୍ତର। ଅଲିପୁର ଗୋଟେ ତାଙ୍କ ସାଙ୍ଗରେ ରିଲେଟେଡ଼ ଆଉ ଗୋଟେ ବି କ୍ୱେଶ୍ଚନ୍ ପଡ଼େ। ଅଲିପୁର ତୁମର କ'ଣ, ହଁ, ଅଲିପୁର କନ୍ସପିରେସି କେସ୍, ବମ୍ କନ୍ସପିରେସି କେସ୍ଟା ସେଇଟା ଥିଲା ଅଲିପୁର କେସ୍ଟା। ତ ସେଇଟା ବି ପ୍ରାୟ ସେଇଟା ବି ତାଙ୍କର ହେଉଛି ତାଙ୍କ ସାଙ୍ଗରେ ରିଲେଟେଡ଼। ଏଇ ତିନିଟା କ୍ୱେଶ୍ଚନ୍ ଆସେ, ହେଲା। ଆଉ ଗୋଟେ ତୁମର ମେନ୍ କ୍ୱେଶ୍ଚନ୍ ତୁମର କ'ଣ ରହିଥାଏ ନା ଲାଇଫ୍ ଡିଭାଇନ୍। ଲାଇଫ୍ ଡିଭାଇନ୍ ସେ ବୁକ୍ଟା ଗୋଟେ ଲେଖିଥିଲେ। ଆଉ ହେଉଛି କ'ଣ ସାବିତ୍ରୀ, ଏଇଭଳିଆ ଦୁଇଟା ଗୋଟେ ମାନେ one type longest English poem କୁହାଯାଏ ସେଇଟା, ହେଲା, ଇଂଲିଶର। ତ ସେଇଟା ହେଉଛି ସାବିତ୍ରୀ। ତ ଏଇ ଦୁଇଟା ଲେଖିଥିଲେ। ଲାଇଫ୍ ଡିଭାଇନ୍ଟା କିନ୍ତୁ ତୁମକୁ ମନେ ରଖିବା ପାଇଁ ପଡ଼ିବ, କାରଣ ଏଇଠୁ କ୍ୱେଶ୍ଚନ୍ ଆସେ କ'ଣ ଲାଇଫ୍ ଡିଭାଇନ୍, ସରି, ଲାଇଫ୍ ଡିଭାଇନ୍। ତ ଏଇଭଳିଆ ତାଙ୍କ ଜିନିଷ ଥିଲା। ତ ତାଙ୍କ ଉପରେ ଏତେ କିଛି ନାହିଁ, ଏଇଭଳିଆ ଥିଲା, ହେଲା। ଆଉ ହେଉଛି ଅନୁଶୀଳନ ସମିତି ଯେଉଁ କହିଲି ତୁମକୁ, ଦେଖ ଏଇ ଯେଉଁ ଲେଖା ହେଇଛି ଏଇଠି କ'ଣ ଲେଖା ହେଇଛି, ଅନୁଶୀଳନ ସମିତି। ତ ଅନୁଶୀଳନ ସମିତିରେ ଜଣେ ମେମ୍ବର ଥିଲେ, ଏଇଠି ଗୋଟେ କହିଦେଉଛି ବଢ଼ିଆ କଥା। ଅନୁଶୀଳନ ସମିତିରେ ତୁମର ଥିଲେ ହେଉଛି, ତାଙ୍କ ନାମଟା ହେଉଛି ମନେ ପଡ଼ୁନି। ଅନୁଶୀଳନ ସମିତି ଏଇ ଯେଉଁ ଦେଖୁଛ, ହଁ, ଏଇଠି ଲେଖା ହେଇଛି। ଅନୁଶୀଳନ ସମିତିରେ ହେମଚନ୍ଦ୍ର କାନୁନଗୋ, ହେଲା। ତ ସିଏ ହେଉଛି, ସିଏ ବି ଏଇ ମେମ୍ବର, ଏଇ ଯେଉଁ ଅନୁଶୀଳନ ସମିତିର ଜଣେ ମେମ୍ବର ଥିଲେ ଅରବିନ୍ଦ ଘୋଷ ଯେଉଁ କରିଥିଲେ। ତ ସିଏ ହେଉଛି ସେତେବେଳେ ସେ ବ୍ରିଟିଶ ଟାଇମ୍ରେ କ'ଣ ହେଇଥିଲା ନା ୱାନ୍ ଟାଇପ୍ ସେ ବାହାରକୁ ଯାଇଥିଲେ, ହେଲା, ମିଲିଟାରୀ ଟ୍ରେନିଂ ନେଇ ଆସିକିନା ଏଇଠି ବମ୍ ଫ୍ୟାକ୍ଟ୍ରି କରିଥିଲେ। କିଏ? ତ ହେମଚନ୍ଦ୍ର କାନୁନଗୋ। ତ ଏଇ ତାଙ୍କ କଥା ଟିକେ ମନେ ରଖିଥିବ, ଓକେ। ତ ଏଇ ଜିନିଷ ଉପରେ ତାଙ୍କର କଥା। ତାପରେ ହେଉଛି ଯଦି ଦେଖିବ ଆମ କେନେଡି ତୁମର ମର୍ଡ଼ର କେସ୍ କଥା ହେଇଥିଲା, କେନେଡି କଥା ଏଇଠି କହିଦେଉଛି। ଏଇଠି ଦେଖ କ'ଣ କହିଲି ନା କେନେଡିଙ୍କର ଯେଉଁ ଏଇ ଯେଉଁ କେନେଡି ମର୍ଡ଼ର କେସ୍ଟା ଏଇଠି କ'ଣ ହେଇଥିଲା, ଏଇଠି ଖୁଦିରାମ ବୋଷ ଆଉ ପ୍ରଫୁଲ୍ଲ ଚକି, ଏଇ ଦୁଇଟା ନାମ ମନେ ରଖିବ। ଏଇଠି ହେଉଛି ସେମାନେ ବମ୍ ଫିଙ୍ଗିଥିଲେ। ହେଉଛି ଆକ୍ଚୁଆଲି କ'ଣ ହେଇଥିଲା ନା ସେ ହେଉଛି ଯେ ମାନେ ଆକ୍ଚୁଆଲି ଏଇ ଯେଉଁ ତୁମର ଦେଖୁଛ କିଏ କହ ନା ଜଜ୍ ଗୋଟେ ସେଠି ଥିଲେ, ଡିଷ୍ଟ୍ରିକ୍ଟ ଜଜ୍ ମୁଜାଫର ବିହାରର ଯେଉଁ, ହେଲା। ତ ଡିଷ୍ଟ୍ରିକ୍ଟ ଜଜ୍ ତାଙ୍କର ନାମଟା ଥିଲା କ'ଣ କିଙ୍ଗସଫୋର୍ଡ। ତ ଏମାନେ ତାଙ୍କୁ ଆକ୍ଚୁଆଲି ତାଙ୍କର ହେଉଛି ମାରିବାର ପ୍ଲାନ୍ ଥିଲା। ତ ସେଇ ପାଇଁ ସେ ଆକ୍ଚୁଆଲି ବମ୍ଟା ବାଇ ମିଷ୍ଟେକାଲି ସେ ଡବାରେ ଥିଲା ଯେ ବମ୍ ରଖା ହେଇଥିଲା। ତ କ'ଣ ହେଲା ନା ତ କେନେଡିଙ୍କର ଯେଉଁ ଥିଲେ କେନେଡି, ତ ତାଙ୍କର ହେଉଛି ୱାଇଫ୍ ଆଉ ହେଉଛି ତାଙ୍କର ପୁଅ ଯେଉଁ ସେ ଏଇଠି ଆକ୍ଚୁଆଲି ସେଇଠି ମରିଯାଇଥିଲେ। ଏଇ କେନେଡି ଯିଏ ଥିଲେ ସେ ଆକ୍ଚୁଆଲି ଇଣ୍ଡିଆ ମାନଙ୍କର ପାଇଁ ତାଙ୍କର ବହୁତ ସହାନୁଭୂତି ଥିଲା ଆକ୍ଚୁଆଲି, ହେଲା। ତ ସେଇ ପାଇଁ ଏଇଟା ବି ବହୁତ ୱାନ୍ ଟାଇପ୍ କୁହାଯାଏ। ଯାହା ବି ହଉ, ଖୁଦିରାମ ଏଇଠି ହେଉଛି ଫାଶୀ ଯେଉଁ ପାଇଥିଲେ ତୁମର ଖୁଦିରାମ, ତ ଖୁଦିରାମ ବୋଷ ତ ଏଇ ଘଟଣା ପାଇଁ ହିଁ ପାଇଥିଲେ, ହେଲା। ତ ଏଇଟା ବି ପଚାରେ କେତେବେଳେ, ତ ଡେଟ୍ କେତେବେଳେ ବି ଯିବନି, ଡେଟ୍ ଗୁଡ଼ା କେଉଁ ବହିରେ ଟିକେ ଡିଫରେନ୍ସ 1 ଇୟର୍ 2 ଇୟର୍ କିଏ ଆଗେଇ ଦେଇଛି କିଏ ପଛେଇ ଦେଇଛି, ତ ସେଇ ପାଇଁ ତୁମେ ସେଗୁଡ଼ାକୁ କରେକ୍ସନ୍ କରିନେବ, ଓକେ। ଆଉ ଗୋଟେ କଥା ଥିଲା ହେଉଛି ଅନୁଶୀଳନ ତୁମର ଯେଉଁ କହିଲି ଅନୁଶୀଳନ ଏଇ ଯେଉଁ ସମିତିଟା ରହିଥିଲା, ତ ତା ହେଡ଼କ୍ୱାର୍ଟରଟା ବି ଢାକା ଟିକେ ଥିଲା, ମନେ ରଖିଦେବ, ହେଲା। ଆଉ ହେଉଛି ଆତ୍ମନୀତି ସମିତି, ଏଟା ଅନଲାଇନ୍ରେ ବି କେତେବେଳେ କେମିତି ପଚାରି ଦିଏ ଏତେ ଫ୍ୟାକ୍ଟ ଭିତରେ ବି। ଆତ୍ମନୀତି ସମିତି ଯେଉଁଟାକି ତୁମର ବିପିନ ବିହାରୀ ଗାଙ୍ଗୁଲିଙ୍କ ଦ୍ୱାରା ହେଇଥିଲା, ଓକେ। ଆଉ ଏଇ ଯୁଗନ୍ତର ଯେ ପତ୍ରିକାଟା ତା ଏଡ଼ିଟର କିଏ ଥିଲେ ନା ହେଉଛି ଭୂପେନ୍ଦ୍ରନାଥ ଦତ୍ତ, ଓକେ। ତ ଏଇସବୁ କଥା ହେଉଛି ତୁମର କ୍ଲିୟରଲି ଟିକେ ଟିକେ ମନେ ରଖିବ। ଆଉ ଗୋଟେ ହେଉଛି ବରା ଡକାୟତି ହେଇଥିଲା, ଏଇଟା ବି କହିଦେଉଛି ତୁମକୁ। ତ ସେଇଠି ସେମିତିକା ଲୁଟପାଟ ହେଇଥିଲା, ହେଲା। ଡକାୟତିଟା ଗୋଟେ ହେଉଛି ଟ୍ରେନ୍ର ଗୋଟେ ରବରି କେସ୍ଟା ହେଇଥିଲା କାକରପୁରୀ କେସ୍ଟାରେ, ତ ସେଇଭଳିଆ ଏଇଠି ବି ଗୋଟେ ରହିଥିଲା, ହେଲା। ଅଲିପୁର ତୁମର କନ୍ସପିରେସି କେସ୍ କଥା ଦେଖିବ, ତ ସେଇଠି ହେଉଛି ତୁମର ଅରବିନ୍ଦ ଘୋଷ, ତୁମର ହେଉଛି କ'ଣ ଏଇଭଳିଆ ସବୁ ବୀରେନ୍ଦ୍ର, ତୁମର ହେଉଛି କ'ଣ, ହଁ ବୀରେନ୍ଦ୍ର ଘୋଷ, ଏଇଭଳିଆ ଆହୁରି 34 ଜଣ ତୁମର ହେଉଛି ରିଭଲ୍ୟୁସନାରୀ ମଧ୍ୟ ଆରେଷ୍ଟେଡ଼ ହେଇଥିଲେ ଅଲିପୁର କନ୍ସପିରେସି କେସ୍ରେ। ତାପରେ ସେଇ ଯେଉଁ ତୁମର କିଏ ଅରବିନ୍ଦ ଘୋଷ ଆରେଷ୍ଟେଡ଼ ହେଇଥିଲେ, ତାପରେ ତାଙ୍କୁ ହେଉଛି ପର୍ସନାଲ ଚିତ୍ତରଞ୍ଜନ ଦାସ ସେତେବେଳେ ବହୁତ ପପୁଲାରଲି ଜଣାଥିଲେ, କ'ଣ ଗୋଟେ ହେଉଛି ଆଡ଼ଭୋକେଟ୍ ବହୁତ ଥିଲେ, ତ ସିଏ ପର୍ସନାଲ ଲଢ଼ିଥିଲେ ସେ କେସ୍ଟା ଯେଉଁ ଅରବିନ୍ଦ ଘୋଷକୁ। ତାପରେ ଯେତେବେଳେ ସେଇଠୁ ସେ ବାହାରିଥିଲେ, ତାପରେ ସେଇଠୁ ସେ ପଣ୍ଡିଚେରୀ ଯେଉଁ ଯାଇଥିଲେ, ତୁମେ ଦେଖୁଛ ସାଧନା ଫାଧନା, ତ ସେଇସବୁରେ ସେ ଲିପ୍ତ ରହିଥିଲେ, ଏଇସବୁ ଜିନିଷ ଛାଡ଼ି ଦେଇଥିଲେ, ଓକେ। ତାପରେ ଯଦି ଆମେ ନେକ୍ସଟ ଦେଖିବା ତୁମର ମହାରାଷ୍ଟ୍ର ରିଜନରେ କ'ଣ ହେଇଥିଲା ଦେଖ, ବାସୁଦେବ ବଲବନ୍ତ ଫାଡ଼କେ, ହେଲା, ତ ବହୁତ ବଡ଼ ପର୍ସନାଲିଟିରେ ଥିଲେ ସିଏ ଜଣେ ବି ଗୋଟେ ତୁମର ୱାନ୍ ଟାଇପ୍ ଗଭର୍ଣ୍ଣମେଣ୍ଟ ଇଏରେ ଥିଲେ, ହେଲା, ତ ବି ସେ କାମ କରୁଥିଲେ। କିନ୍ତୁ ସେଇ ସମୟରେ ସିଏ ହେଉଛି ଇନଫ୍ଲୁଏନ୍ସ ହେଇଥିଲେ ଏମ୍ ଜେ ରାନାଡେ, ମାଧବ ଗୋବିନ୍ଦ ଯେଉଁ ରାନାଡେ ତୁମର ରହିଥିଲେ, ତ ତାଙ୍କ କଥା ବି କହିବି ଦେବି ମୁଁ ପରେ। ତ ତାଙ୍କୁ ସିଏ ହେଉଛି ତାଙ୍କଠୁ ଇନଫ୍ଲୁଏନ୍ସ ହେଇଥିଲେ। ତ ଯାହା ବି ହଉ ସେଇ ସମୟରେ ବହୁତ ଦୁର୍ଭିକ୍ଷ ପଡ଼ିଥିଲା ପୁନାରେ, ତ 1876ରେ। ତ ସେତେବେଳେ କ'ଣ ହେଇଥିଲା ନା ବ୍ରିଟିଶର ମାନେ କ'ଣ କଲେ, ଆହୁରି ସେ ଟ୍ୟାକ୍ସ ଲଗେଇ ଚାଲିଲେ, ହେଲା। ତ କିଛି ତ ଡିସକାଉଣ୍ଟ ଦେବା କଥା ନା, ତ ଟ୍ୟାକ୍ସରେ କିନ୍ତୁ ସେମାନେ ଆହୁରି ବୁର୍ଡେନ୍ ଦେଇଥିଲେ, ଆହୁରି ହେଭି ଟ୍ୟାକ୍ସ ଲଗେଇଥିଲେ। ତ ଯାହାଫଳରେ କି ସିଏ ବି ମଧ୍ୟ ଜଣେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଥିଲେ। ତ ସେଇଠି ସିଏ ବି ବରଂ ସେଥିରେ ରିଜାଇନ୍ ଦେଇଦେଇଥିଲେ ଏବଂ ସିଏ ଆସିକିନା ଲୋକମାନଙ୍କୁ କ'ଣ କରିଥିଲେ? ଅର୍ଗାନାଇଜ୍ କରିଥିଲେ ୟୁଥକୁ, ଓକେ। ଆଉ ସେ ରାମସି ରିବେଲିୟନ୍ ଯେତେବେଳେ ମୁଁ କଥା କହିବି, ରିବେଲିୟନ୍ ଗୁଡ଼ା ଯେତେବେଳେ କହିବି ସବୁ, ହେଲା, ତ ସେଇଠି ଆହୁରି ତାଙ୍କର କଥା ହେଉଛି କ୍ଲିୟରଲି କହିବେ। ତାଙ୍କ ନାଁରେ ଗୋଟେ ମୁଭି ବି ଅଛି, ହେଲା, ଦେଖିପାରିବ, ବାସୁଦେବ ବଲ୍ଲଭ ଫାଡକେର। ତାପରେ ଆମେ ଯଦି ନେକ୍ସଟ ଦେଖିବା ଭିଡି ସାଭାରକର, ଓକେ। କିଏ ନେକ୍ସଟ ଯଦି ଆମେ ଦେଖିବା ହେଉଛି ଭିଡି ସାଭାରକର। ତ ତାଙ୍କର କଥା ଏଇ ଯେ ଭିଡି ସାଭାରକର ହେଉଛି ବିନାୟକ ଦାମୋଦର ସାଭାରକର ଯେଉଁ କହୁଛ, ଏଇଟା ବାରମ୍ବାର କ୍ୱେଶ୍ଚନ୍ ଆସୁଛି, ମନେ ରଖ। ତୁମର କ'ଣ ନା ଇଏ ହେଉଛି ତୁମର ଥିଲେ, ଇଏ ହେଉଛି ଇନଫ୍ଲୁଏନ୍ସ ହେଇଥିଲେ କାହା ଦ୍ୱାରା? ବାଇ ହେଉଛି ଚିଲପାକର। ତୁମର କ'ଣ ଏଠି ଲେଖା ହେଇଛି ଦେଖ, ଇନଫ୍ଲୁଏନ୍ସ ବାଇ, ହଁ, ଏଇଠି ଇନଫ୍ଲୁଏନ୍ସ ବାଇ ଚେପକାକର ବ୍ରଦର। ଏଇ ଚେପକାକର ବ୍ରଦର କିଏ କିଏ ଥିଲେ? ତୁମର ଦାମୋଦର ଥିଲେ, ବାଳକୃଷ୍ଣ ଥିଲେ, ହେଲା। ତ ଏଇ ଦୁଇ ଜଣ ଥିଲେ, ଯିଏକି ଏମାନେ ବି ଅର୍ଗାନାଇଜ୍ କରିଥିଲେ ସେତେବେଳେ। ତୁମେ ଯଦି ଦେଖିବ 1897ରେ ଏମାନେ କ'ଣ ଅର୍ଗାନାଇଜ୍ କରିଥିଲେ ନା ଏମାନେ ହେଉଛି ବ୍ୟାୟାମ ମଣ୍ଡଳ, ଏଇଆ ହେଉଛି ଗୋଟେ ମାନେ ମଣ୍ଡଳୀଟା, ସେ ହେଉଛି ଗୋଟେ ସଭା ହେଉଛି ଅନୁଷ୍ଠିତ କରିଥିଲେ ସେମାନେ। ଆଉ ଏମାନେ ବି ମଧ୍ୟ ବହୁତ ଖତରନାକ ଲୋକ ଥିଲେ। ଏମାନେ କ'ଣ କରିଥିଲେ ନା ତୁମେ ଯଦି ଦେଖିବ, ପ୍ଲଗ କମିଶନର ସେଇ ସମୟରେ ଯେଉଁ ବସିଥିଲା, ପ୍ଲଗ କମିଶନର ଥିଲେ, ତ ତାଙ୍କୁ ମିଷ୍ଟର ରେଣ୍ଡ, ହେଲା, ତ ତାଙ୍କୁ ହେଉଛି ସେମାନେ ହତ୍ୟା କରିଦେଇଥିଲେ, ହେଲା, କେ ଆସାସିନେଟ୍ କରିଦେଇଥିଲେ ପୁନେଠାରେ। ତ ସେଇ ପାଇଁ ସେଇ ସମୟରେ ଏଇ ଯେଉଁ ଘଟଣାଟା ଯେଉଁ ଘଟିଥିଲା ନା, ତ ଏଇ ଘଟଣାଟା ଯେତେବେଳେ ଦେଖିବ, ତିଲକ ତାଙ୍କୁ ୱାନ୍ ଟାଇପ୍ ଅଫ୍ କ'ଣ କହିବି, ଏଇ ଘଟଣାଟାକୁ କମ୍ପେୟାର କରିଥିଲେ କାହା ସାଙ୍ଗରେ ନା ଯେମିତି ମର୍ଡ଼ର ଅଫ୍ ହେଉଛି ଆଫଜଲ ଖାନ। ତ ସେ ଯେତେବେଳେ ବି ପରେ ସେସବୁ କହିବି, ଆଜମଲ ଆଜମ ଖାନ ନା ଆଫଜଲ ଖାନଙ୍କ ସାଙ୍ଗରେ, ତ ତାକୁ ସେଇ ବେସିସ୍ରେ ତାଙ୍କୁ ଆରେଷ୍ଟ କରାହେଇଥିଲା, IPC section ଯେଉଁ 124ରେ ଆରେଷ୍ଟ କରାହେଇଥିଲା। ତ ଯାହାଫଳରେ କି ସେତେବେଳେ କ'ଣ ହେଇଥିଲା ନା ତିଲକ ହେଉଛି ଏଇ ଯେଉଁ ଘଟଣା ପରେ ପରେ ତିଲକଙ୍କୁ ହେଉଛି ଲୋକମାନ୍ୟ ଉପାଧି ଦିଆହେଇଥିଲା, ଏଇ ଘଟଣାଟା ଯେତେବେଳେ ସେ କମ୍ପେୟାର କଲା ପରେ। କ୍ଲିଅର? ତ ଏଇ ଜିନିଷ ଗୁଡ଼ା ବି କେତେବେଳେ କେମିତି ଲିଙ୍କେଜରେ ଆସେ। ତ ତୁମର ଭିଡି ସାଭାରକର ଯେଉଁ କହିଲେ, ସିଏ ହେଉଛି ତାହେଲେ ସେଇ ଚିପକାକର ବ୍ରଦରଙ୍କ ଠାରୁ କ'ଣ ହେଇଥିଲେ? ଇନଫ୍ଲୁଏନ୍ସ ହେଇଥିଲେ। ଏବଂ ସେ ଅର୍ଗାନାଇଜ କ'ଣ କରିଥିଲେ? ଅଭିନବ ଭାରତ। ବହୁତ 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 ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ବି ଆସୁଛି। ମିତ୍ର ମେଳା, ଅଭିନବ ଭାରତ ଆଉ ଏଇ ଦୁଇଟା ସୋସାଇଟି ସିଏ ହେଉଛି କ'ଣ ଭିଡି ସାଭାରକର କରିଥିଲେ, ହେଲା। ଏଇ ଦୁଇଟା ସରକାର ଅର୍ଗାନାଇଜ କରିଥିଲେ ଏବଂ ସିଏ ହେଉଛି ସିକ୍ୟୋର କରିଥିଲେ, ମାନେ ହେଉଛି ରଖିଥିଲେ କ'ଣ ଶିବାଜୀ ସ୍କଲାରସିପ୍, ଯେଉଁଟାକି ଶ୍ୟାମଜୀ କୃଷ୍ଣା ବର୍ମାଙ୍କ ଦ୍ୱାରା ଯେଟା ମାନେ ୱାନ୍ ଟାଇପ୍ ସ୍ପନ୍ସର ହେଇଥିଲା, ତ ତାଙ୍କ ଦ୍ୱାରା, ତ ସେଇଟାରେ ସେ ସିକ୍ୟୋର କରିଥିଲେ। ସେଇଟା ଏତେ ଇମ୍ପୋର୍ଟାଣ୍ଟ ନାହିଁ, କିନ୍ତୁ ଅଭିନବ ଭାରତ ଦେଖିବ ଆଉ ହେଉଛି ମିତ୍ର ମେଳା, ଏଇଠି ହେଉଛି କ୍ୱେଶ୍ଚନ୍ ଅଛି। ଆଉ ବି ସେ ବୁକ୍ ବି ଗୋଟେ କ'ଣ ଲେଖିଥିଲେ? ଜୋସେଫ ମାଜିନି, ହେଲା। ଜୋସେଫ ମାଜିନି ଏଇଟା ହେଉଛି ତୁମର ଇଟାଲୀ। ଯିଏ କେବେ ଏଇ ୱାର୍ଲଡ ହିଷ୍ଟ୍ରି ଯଦି ହେବ ମୁଁ କହିଦେବି, ଏସବୁ ଜିନିଷ ଦରକାର ନାହିଁ ଏବେ। ଇଟାଲୀର ତୁମ ଯେଉଁ ୟୁନିଫିକେସନ୍ ବେଳେ ତ ତା ସାଙ୍ଗରେ ଏଇଠି ଲିଙ୍କେଜ୍ ଅଛି, ହେଲା। ଜୋସେଫ ମାଜିନି, ତ ବାୟୋଗ୍ରାଫି ଆଣ୍ଡ ପଲିଟିକ୍ସ, ଏଇ ବୁକ୍ଟା ହେଉଛି କିଏ ଲେଖିଥିଲେ? ବିଡି ସାଭାରକର। ତ ଏଇ ବୁକ୍ଟା ବି ତୁମର ଏଇ ବୁକ୍ଟା ଯେଉଁ ଫାର୍ଷ୍ଟ ୱାର୍ ଅଫ୍ ଇଣ୍ଡିପେଣ୍ଡେନ୍ସ, ଏଇଟା ବି ସେ ଲେଖିଥିଲେ। କିନ୍ତୁ ଆଉ ଗୋଟେ ବଡ଼ କଥା ହେଉଛି, ଏଇ ଯେଉଁ ଶ୍ୟାମଜୀ କୃଷ୍ଣା ବର୍ମା କଥା କହିଲି, ତ ସିଏ ଗୋଟେ ଅନୁଷ୍ଠିତ କରିଥିଲେ ଗୋଟେ ସଭା ହେଉଛି ଇଣ୍ଡିଆନ୍ ହାଉସ୍। ସିଏ ହେଉଛି ତୁମେ ଏଇଟା କହିଦେବି, ଇଣ୍ଡିଆନ୍ ହାଉସ୍ରେ ସିଏ ଯେତେବେଳେ ଇଂଲଣ୍ଡରେ ଗୋଟେ ସେ କରିଥିଲେ, ତ ସେଇ ଜାଗାରେ କିଏ ଏଇ ଯେ ବିଡି ସାଭାରକର ଯାଇକିନା ଯେତେବେଳେ ଆମର ହେଉଛି 1857 ଯେଉଁ ୱାର୍ ହେଇଥିଲା ତୁମର, 1857 ଯେଉଁ ହେଇଥିଲା ୱାର୍, ତ ଏହାର ହେଉଛି 50 ବର୍ଷ ଯେଉଁ ମାନିଥିଲେ, ୱାନ୍ ଟାଇପ୍ ଫିଫ୍ଥ ଆନିଭର୍ସରୀ ସେଇଠି ଯାଇକିନା ପାଳନ କରିଥିଲେ। କେଉଁଠି ନା ଇଂଲଣ୍ଡରେ ଯାଇକିନା। ତ ସେତେବେଳେ ଏଇଟା ହେଉଛି ବ୍ରିଟିଶରମାନଙ୍କ ପାଇଁ ଗୋଟେ ବହୁତ ବଡ଼ ୱାନ୍ ଟାଇପ୍ କ'ଣ କହିବି, ସେତେବେଳେ ତାଙ୍କ ପାଖରେ ଦେଖ ଫାଷ୍ଟ କଥା ହେଉଛି ଠିଆ ହେଇପାରୁନଥିଲେ କେହି ଲୋକ, ତ ଏତେ ବଡ଼ ଗୋଟେ ଅର୍ଗାନାଇଜ କରିବା ମାନେ ହେଉଛି ଭାବିପାରୁଥିବ, ଠିକ୍ ନା ନାହିଁ? ତ ଏଇଭଳିଆ ଜିନିଷ ହେଉଛି ତୁମ ଥିଲା। ଆଉ ଯେଉଁ ତୁମ ଶ୍ୟାମଜୀ କୃଷ୍ଣା ବର୍ମା କହିଲେ, ସିଏ ବି ଗୋଟେ ବହୁତ ଗ୍ରେଟ୍ ମାନେ ୱାନ୍ ଟାଇପ୍ କ'ଣ ସାଂସ୍କ୍ରିଟ ସ୍କଲାର ଥିଲେ, ଯିଏକି ଦିୱାନ ଥିଲେ ବି ମଧ୍ୟ ତୁମର ଉଦୟପୁର, ହେଲା, ଜୁନାଗଡ଼ ଷ୍ଟେଟ୍ର ବି ସେ ଦିୱାନ ଥିଲେ ଶ୍ୟାମଜୀ କୃଷ୍ଣା ବର୍ମା ଯେଉଁ ରହିছে। ତ ତାଙ୍କର ହେଉଛି ବି ସେସବୁ ଆମେ ବି ପରେ ଦେଖିବା, ହେଲା। ଆହୁରି ବି କିଛି ଇନସିଡେଣ୍ଟ ହେଇଥିଲା, ଯେମିତି ତୁମେ ଯଦି ଦେଖିବ ତୁମର ହେଉଛି ଏଇଠି ଲେଖିଛି ଦେଖ, କ'ଣ ଲେଖିଛି, କରଜନ ୱାଲେ। ତ ତାଙ୍କର ହେଉଛି ମର୍ଡ଼ର ହେଇଥିଲା, ତାଙ୍କୁ ହେଉଛି ମଦନଲାଲ ଧିଙ୍ଗରା ହେଉଛି ଯେ ତାଙ୍କୁ ହେଉଛି ମାରିଥିଲେ, ଯିଏକି ସେଇ ଅଭିନବ ଭାରତର, ଏଇ ଯେଉଁ ଅଭିନବ ଭାରତ ଏବେ କହିଲେ, ଅଭିନବ ଭାରତ ସୋସାଇଟିର ସେ ଗୋଟେ ମେମ୍ବର ଥିଲେ। କିଏ? ମଦନ ଲାଲ ଧିଙ୍ଗରା। ତ ସିଏ ହେଉଛି ଇଂଲଣ୍ଡରେ ଯାଇକିନା କ'ଣ କରଜନ ୱାଲେଙ୍କ ଯିଏ ଗୋଟେ ବ୍ୟୁରୋକ୍ରାଟ୍ ଥିଲେ, ତ ତାଙ୍କୁ ମର୍ଡ଼ର କରିଥିଲେ। ଏଇଟା ବି କ୍ୱେଶ୍ଚନ୍ ଆସୁଛି, ହେଲା। ତ ତାକୁ ସେଥିପାଇଁ ମଥାରେ ରଖିଥିବ ଟିକେ। ତାପରେ ହେଉଛି ନେକ୍ସଟ ଦେଖ, ତୁମର ହେଉଛି ଜାଙ୍କସନ୍, ଯିଏ ହେଉଛି ତୁମର କଲେକ୍ଟର ଥିଲେ ନାସିକର, ତ ତାଙ୍କୁ ହେଉଛି ଏ ବି ବହୁତ ଇମ୍ପୋର୍ଟାଣ୍ଟ, ଅନନ୍ତ ହେଉଛି ଲକ୍ଷ୍ମଣ କାହ୍ନାରେ, ତ ଇଏ ହେଉଛି ତାଙ୍କୁ ମାରି ଦେଇଥିଲେ, ଓକେ। ତ ଏଇଟା ହେଉଛି ଆସାସିନେଟ୍ କରିଥିଲେ। ତ ଏଇଭଳିଆ ଜିନିଷ ରହିଛି, ହେଲା। ଆଉ ଯେଉଁ ତୁମକୁ କହିଲି ଏବେ ଦେଖ, ଏଇ ଯେଉଁ ତୁମର ହଁ ଇଣ୍ଡିଆନ୍ ହାଉସ୍ କଥା କହିଲି।
ତୁମର ଇଣ୍ଡିଆନ୍ ହାଉସ୍ କିଏ? ଶ୍ୟାମଜୀ କୃଷ୍ଣା ବର୍ମା। ଓକେ, ଆଉ ସିଏ ହେଉଛି, ଆଉ ଗୋଟେ ବଢ଼ିଆ ଫ୍ୟାକ୍ଟ ହେଉଛି, ଶ୍ୟାମଜୀ କୃଷ୍ଣା ବର୍ମା ଉପରେ ଗୋଟେ କ୍ୱେଶ୍ଚନ୍ ବାରମ୍ବାର ଆସୁଛି। ଇଣ୍ଡିଆନ୍ ସୋସିଓଲୋଜିଷ୍ଟ ସେ ଗୋଟେ ନ୍ୟୁଜ୍ ପେପର ତୁମର ହେଉଛି କ'ଣ ଜର୍ନାଲଟା ସେ ହେଉଛି ପବ୍ଲିଶ କରୁଥିଲେ, ଇଣ୍ଡିଆନ୍ ସୋସିଓଲୋଜିଷ୍ଟ। ଓକେ, ତ ଏଇଟା ହେଉଛି ମାଇଣ୍ଡରେ ତୁମେ ରଖିଥିବ ଏଇସବୁ କଥା। ତାପରେ ହେଉଛି ଆମେ ଯଦି ଦେଖିବା ପଞ୍ଜାବ ରିଜନ୍ କଥା କହିଦେଲି, ବେଙ୍ଗଲ ରିଜନ୍, ମହାରାଷ୍ଟ୍ର ରିଜନ୍, ଆଉ ହେଉଛି ପଞ୍ଜାବ ରିଜନ୍। ପଞ୍ଜାବ ରିଜନ୍ରେ ଖାଲି କିଛି ନାହିଁ, ହାଲକା ମନେ ରଖ, ଭାରତ ମାତା ସୋସାଇଟି ଖାଲି କିଏ କରିଥିଲେ ନା ତୁମର ହେଉଛି ଜେ.ଏମ୍. ଚାଟାର୍ଜୀ କରିଥିଲେ ସହରନପୁରରେ। ଓକେ, ଆଉ ହେଉଛି ଗଦର ପାର୍ଟିଟା, ଏଇ ଯେଉଁ ତୁମର ଗଦର ପାର୍ଟି କଥା ତଳେ ଅଛି, ମୁଁ ଡେସ୍କ୍ରାଇବ୍ କରିବି ଗଦର ପାର୍ଟି। ଗଦର ପାର୍ଟିଟା ବି ମଧ୍ୟ ଏଷ୍ଟାବ୍ଲିଶ ହେଇଥିଲା ତୁମର ହେଉଛି in USA, Punjab becoming its hub. Okay, Punjab ହେଉଛି ତା ମେନ୍ ହବ୍ ରହିଥିଲା। ଆଉ କୁକା ମୁଭମେଣ୍ଟ ରାମ ସିଂ ହେଲା, କୁକା ମୁଭମେଣ୍ଟ ହେଉଛି ରାମ ସିଂ କରିଥିଲେ, ସୋସିଓ ରିଲିଜିୟସ୍ ମୁଭମେଣ୍ଟର ଇଏ ପାର୍ଟ ହେଲା। ତ ଏଇସବୁ ଜିନିଷ ହେଇଥିଲା। ଆଉ କିଛି ବି ମୁଭମେଣ୍ଟ ତୁମର ହେଉଛି ଆଉଟସାଇଡ୍ ଇଣ୍ଡିଆରେ ହେଇଥିଲା, ଯେମିତି କହିଥିଲି ତୁମ ଶ୍ୟାମଜୀ କୃଷ୍ଣା ବର୍ମା। ତ ଏ କଥା ମଧ୍ୟ କହିଦେଲି ତୁମକୁ, ଶ୍ୟାମଜୀ କୃଷ୍ଣା ବର୍ମା ହେଉଛି କ'ଣ? ସିଏ ହେଉଛି ଆଉଟସାଇଡ୍ ଇଣ୍ଡିଆରେ କେମିତି, କେଉଁଠି? ଲଣ୍ଡନ, କ୍ଲିଅର? ଇଂଲଣ୍ଡରେ ଯେଉଁ ତୁମର ହେଉଛି ରହିଥିଲା ଇଣ୍ଡିଆନ୍ ହୋମ୍ ରୁଲ୍ ବି ମଧ୍ୟ ତାକୁ ବି କରାଯାଇଥାଏ। ସେ କେବେ ନହେଲେ ଟିକ୍ ମାରିଦେଇଥିବ ଯେ ହୋମ୍ ରୁଲ୍ କହିଲେ ଆନି ବେସାନ୍ତ କଥା ବି ଅଛି, ହେଲା, ତୁମେ ଦେଖିବ। ଆଉ ତାପରେ ବି ତିଲକ କଥା ବି ଲିଙ୍କେଜ୍ ଅଛି, ଆଉ ହେଉଛି ଶ୍ୟାମଜୀ କୃଷ୍ଣା ବର୍ମା କଥାଟା ବି ଲିଙ୍କେଜ୍ ଅଛି, ଯେଉଁଟାକି ଇଣ୍ଡିଆନ୍ ହୋମ୍ ରୁଲ୍ ସୋସାଇଟି ଯେଉଁ ତୁମର ଏଇରେ ରହିଥିଲେ, ହେଲା। ତ ଏସବୁ ଜିନିଷ ରହିଛି। ଆଉ ଗୋଟେ ହେଉଛି ମେନ୍ କଥା ହେଉଛି ତୁମର ହେଉଛି ସର୍ଦ୍ଦାର। ଏଇଠି ଯେଉଁ ସେକେଣ୍ଡ ପଏଣ୍ଟ କ'ଣ ଲେଖା ହେଇଛି ଦେଖ, ସର୍ଦ୍ଦାର ସିଂ ରାଣା ଆଉ ହେଉଛି ତୁମର କ'ଣ ଭିକାଜୀ କାମା। ଏଇ ଦୁଇ ଜଣ ହେଉଛି, ଏଇ ଯେ ଶ୍ୟାମଜୀ କୃଷ୍ଣା ବର୍ମା ଯେଉଁ କହିଲି, ତ ତାଙ୍କର ହେଉଛି ରାଇଟ୍ ହ୍ୟାଣ୍ଡ ଲେଫ୍ଟ ହ୍ୟାଣ୍ଡ ଥିଲେ ଏଇ ଦୁଇ ଜଣ, ହେଲା। ଏଇ ଯେଉଁ କିଏ ନା ହେଉଛି ତୁମର ଶରଣ ସିଂ ରାଣା ଆଉ ହେଉଛି ଭିକାଜୀ କାମା। ତ ଏମାନେ ହେଉଛି, ଆଉ ଯଦି ଏଇ ଯେ ଭିକାଜୀ କାମା, ଇଏ ହେଉଛି ତୁମର, ଇଏ ବି ସେ ବନ୍ଦେ ମାତରମ୍ ବି ଲେଖିଥିଲେ। କେତେବେଳେ ବି ଏଇଟା କନଫ୍ୟୁଜିଂ ହେବନି, ସେଇ ପାଇଁ ଟିକେ ଟିକେ ଦେଖିବ, ହେଲା। ତ ଇଏ ହେଉଛି ପ୍ରାଇଭେଟ୍ ସେକ୍ରେଟାରୀ ଥିଲେ କାହାର? ଦାଦା ଭାଇ ନାରୋଜୀ, ଯାହାକୁ ହେଉଛି Grand Old Man of India କୁହାଯାଏ। ତାଙ୍କର ହେଉଛି ପ୍ରାଇଭେଟ୍ ସେକ୍ରେଟାରୀ ମଧ୍ୟ କିଏ ଥିଲେ? ଏଇ ଯେଉଁ ଭିକାଜୀ କାମା ଥିଲେ। ଓକେ, ତ ସେ ସେଇ ସମୟରେ ସେତେବେଳେ ବି ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିଥିଲେ ଏମାନେ। ହେଉଛି ଜର୍ମାନୀ ବି ଇଣ୍ଡିଆନ୍ ଦେଖ ଇଣ୍ଟରନ୍ୟାସନାଲ୍ ତୁମର ହେଉଛି କ'ଣ ସୋସିଆଲିଷ୍ଟ କନଫରେନ୍ସ, ISC ଯେଉଁ କହୁଛ, ତ ସେଟା ତୁମର ହେଇଥିଲା ହେଉଛି ଜର୍ମାନୀରେ। ତ ସେଠିକି ବି ସେମାନେ ରିପ୍ରେଜେଣ୍ଟେଟିଭ୍ ଭାବରେ ଯାଇଥିଲେ। କ୍ଲିଅର? ଆଉ ଏଇ ଯେଉଁ ମ୍ୟାଡ଼ାମ୍ ଭିକାଜୀ କାମାକୁ ମଧ୍ୟ କ'ଣ କୁହାଯାଏ? ତୁମ ଏଇଟା ବି କ୍ୱେଶ୍ଚନ୍ ଆସେ ବାରମ୍ବାର, ମଦର ଅଫ୍ Indian, ହଁ, mother of Indian revolutionary activities, ହେଲା, କୁହାଯାଉଛି ତୁମର ହେଉଛି କାହାକୁ? ମ୍ୟାଡ଼ାମ୍ ଭିକାଜୀ କାମାକୁ ମଧ୍ୟ କୁହାଯାଇଥାଏ। କ୍ଲିଅର ହେଲା? ପରେ ପରେ ବି ମଧ୍ୟ ସେ ତାଙ୍କୁ ଆରେଷ୍ଟ କରିଦିଆହେଇଥିଲା। ଯାହା ବି ହଉ, 1914 ପାଖାପାଖିରେ ତାଙ୍କୁ ଆରେଷ୍ଟ କରିଥିଲେ ଏବଂ ଡିପୋର୍ଟ କରିଦିଆହେଇଥିଲା କ'ଣ ଆଇର୍ଲାଣ୍ଡକୁ 4 ବର୍ଷ ପାଇଁ। ତ ସେଇ ପାଇଁ ମଧ୍ୟ ଏସବୁ ଜିନିଷ ରହିଥିଲା ଆକ୍ଟିଭିଟିରେ। ଆଉ ଗୋଟେ ଯଦି ଦେଖିବ ତୁମର ସେ ଯେଉଁ ଗଦର ପାର୍ଟି କହିଲି, ହେଲା, ଗଦର ପାର୍ଟି କ୍ୱେଶ୍ଚନ୍ ବି ଆସିଥିଲା, ଠିକ୍ ନା ନାହିଁ? ଗଦର ପାର୍ଟି ଯଦି ତୁମେ ପଚାରିବ ଏଷ୍ଟାବ୍ଲିଶ ହେଇଥିଲା, ଯଦି ଦେଖିବ ତୁମର ହେଉଛି ଜୁନ୍ 1913ରେ ହେଇଥିଲା, ଠିକ୍ ନା ନାହିଁ? ହେଡ଼କ୍ୱାର୍ଟର ଯଦି ଦେଖିବ କ'ଣ ସାନଫ୍ରାନ୍ସିସ୍କୋ। ଓକେ, ଆଉ ଏଇଠି ଯେ ଏଇଟା ଗୋଟେ ଗଦର ପାର୍ଟି ଏମିତିକା ଥିଲା ଯେଠିକି ତୁମର କ'ଣ ନା ହିନ୍ଦୁ ଆଉ ହେଉଛି ମୁସଲିମ ବୋଥ୍ ସପୋର୍ଟ କରୁଥିଲେ ଏଇଠି, ହେଲା। ତ ଏଇସବୁ ଉପରେ ଜିନିଷରେ ଖାଲି କ୍ୱେଶ୍ଚନ୍ ଆସେ, ଆଉ ସେତିକି ହିଁ ଫ୍ୟାକ୍ଟ କ୍ୱେଶ୍ଚନ୍ ଆସି ବି ଥିଲା ବି, ତୁମେ ବି ଦେଖିଥିବ, ତେଣୁ ଅଧିକା ଭିତରେ ଦରକାର ନାହିଁ କିଛି, ହେଲା। ତାପରେ ନେକ୍ସଟ ଯଦି ଦେଖିବା ଆମେ, ଦେଖ, ନେକ୍ସଟ ଯଦି ଆମେ ଦେଖିବା ତୁମର ପଞ୍ଜାବ ରିଜନ୍, ଏସବୁ ରିଜନ୍ କଥା କହିଲି, ସେକେଣ୍ଡ ଫେଜ୍ କଥାଟା ଆଉ ବାକି ରହିଲା। ତ ସେକେଣ୍ଡ ଫେଜ୍ କଥାଟା ଯଦି ଦେଖିଦେବା ଟିକେ କ୍ଲିଅର। ସେକେଣ୍ଡ ଫେଜ୍ କହିବା ପୂର୍ବରୁ କହିଦେଉଛି, ସେ ଯେଉଁ ଗଦର ପାର୍ଟିରେ ତୁମର କିଏ କିଏ ଥିଲେ? ତୁମର ବାବା ଶରଣ ସିଂ ଆଉ ହେଉଛି କିଏ? ଲାଲା ହରଦୟାଲ। ଏଇ ଦୁଇ ଜଣଙ୍କ ନାମ ବି ମନେ ରଖିଥିବ, ହେଲା। ବାବା ଶରଣ ସିଂ ଆଉ ବାବା, ସରି, ବାବା ସୋହନ ସିଂ ହେଉଛି ତୁମର କ'ଣ ଲାଲା ହରଦୟାଲ। ତ ଏଇ ଦୁଇ ଜଣ ହେଉଛି ସେଠି ଥିଲେ। ତ ସେଇଭଳିଆ ତୁମେ ଯଦି ଦେଖିବ ଆହୁରି ବି ପ୍ରମିନେଣ୍ଟ ଲିଡର କ'ଣ କ'ଣ ଥିଲେ ତୁମର କ'ଣ, ସେ ହେଉଛି ରାମଚନ୍ଦ୍ର ହଉ କିମ୍ବା ରାସବିହାରୀ ବୋଷ ବି ହଉ, ଆହୁରି ବି ବହୁତ ଥିଲେ, ସେମିତି ନାହିଁ କିଛି, ହେଲା। ରାଜା ମହେନ୍ଦ୍ର ପ୍ରତାପ ବି ଥିଲେ, ହେଲା, ବକ୍ତୁଲ୍ଲା। ତ ଏସବୁ ପ୍ରାୟ ଥିବ, ତୁମେ ଏସବୁ ବୁକ୍ରେ ବି ଦେଖିଥିବ, ସେମିତି କିଛି ନାହିଁ, ଏ ଯେଉଁ ଫ୍ୟାକ୍ଟ ଗୁଡ଼ା ବି ତୁମେ ମନେ ରଖିପାରିବ। ଓକେ, ତାପରେ ହେଉଛି ତୁମେ ଦେଖ ନେକ୍ସଟ ଯେଉଁ ତୁମେ ଯଦି ଦେଖିବ ଆମର ହେଉଛି HRA ଗୋଟେ ହେଇଥିଲା। HRA କହିଲେ କ'ଣ? ହିନ୍ଦୁସ୍ତାନ ରିପବ୍ଲିକ୍ ଆସୋସିଏସନ୍ ହେଇଥିଲା, ଠିକ୍ ଅଛି। ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ। ସେଇ ଯେଉଁ ଅର୍ଗାନାଇଜେସନ୍, ଏଇଟା ହେଉଛି ସେକେଣ୍ଡ ଫେଜ୍, ମାନେ 1924 ଆସିଗଲା, ଯେତେବେଳେ ସେ ଯେଉଁ ଫାଷ୍ଟରୁ କହିଲି ଲେକ୍ଚରରେ ଦୁଇଟା ଫେଜ୍ରେ ଡିଭାଇଡ଼ କରିଦେଇଥିଲି ତୁମକୁ, first phase, second phase. Second phase କହିଲେ 1924 ଆସିଗଲା, 19 ଯେ ଚୌରି ଚୌରା ଘଟଣା ପର ପର କଥା ଏସବୁ କୁହାହେଉଛି, କ୍ଲିଅର? ତ ସେଠି କ'ଣ କହିଥିଲା, ଏଇ ଯେଉଁ ତୁମର ଏଇଠି ବି ଲେଖିଛି ଦେଖ, ତୁମର କ'ଣ ସଚିଦାନନ୍ଦ ସିଂ ସୟାଲ ଆଉ ହେଉଛି କିଏ ତୁମର ହେଉଛି ଜଗଦୀଶ ଚନ୍ଦ୍ର ଚାଟାର୍ଜୀ। ଏଇ ଦୁଇ ଜଣ ହେଉଛି ତୁମର ହେଉଛି ଥିଲେ ହେଉଛି କେଉଁଠି ନା ଇଏ ହେଉଛି ତୁମର HRAରେ, ହେଲା। ତ HRAର କାମ କ'ଣ ହେଉଥିଲା ନା ଡକାୟତି କରୁଥିଲେ ରନିଂ ଟ୍ରେନ୍ ଉପରେ, ଚାଲୁଥିବା ଟ୍ରେନ୍ ଯାହା ବି ଯାଉଥିଲା ସେଇ ଟ୍ରେନ୍ ଉପରେ କାକରେ ଯେ ଟ୍ରେନ୍ ସବୁ ତୁମର ଦେଖିବ ଯଦି ଲକ୍ଷ୍ନୌରୁ ଜଙ୍କସନ୍ରୁ ଶରଣପୁର ସେଇ ପାଖାପାଖି ଯିଏ ସବୁ ଟ୍ରେନ୍ ଯାଉଥିଲା, ତ ସେଇ ସାଇଡ଼୍ରେ ସେମାନେ କ'ଣ କରୁଥିଲେ, ତାଙ୍କର ମେମ୍ବର ଥିଲେ 10 ଜଣ ପାଖାପାଖି, ତ ସେମାନେ ହେଉଛି ଲୁଟପାଟ କରୁଥିଲେ ଇଂରେଜମାନଙ୍କର ଗଳା ଧରାଯାଉ ବନ୍ଧୁକ ହଉ କିମ୍ବା ଯାହା ବି ଜିନିଷପତ୍ର ସେସବୁ ଲୁଟପାଟ କରୁଥିଲେ। ତ ଏଇଟାକୁ କୁହାଯାଏ କାକରି ତୁମର ହେଉଛି ରବରି କୁହାଯାଉଥିଲା। ଓକେ, 1925ରେ ତୁମର ଏଇଟା ହେଉଛି କାକୋରି ରବିରେ ହେଇଥିଲା। ଏଇଟା ବି ଡେଟ୍ ଗୁଡ଼ା ଟିକେ ମନେ ରଖିବ ତୁମେ। ତାପରେ ଯଦି ଦେଖ, ନେକ୍ସଟ ଯଦି ତୁମେ ଦେଖିବ, ରାମପ୍ରସାଦ ବିସ୍ମିଲ୍ଲା ଯେଉଁ ଥିଲେ, ହେଲା। ଆଉ ହେଉଛି ସେଇ ତାପରେ ବି ସେମାନେ ଧରା ବି ପଡ଼ିଥିଲେ ସେଇଠି। ଯାଇ ହଉ, ରାମପ୍ରସାଦ ବିସ୍ମିଲ୍ଲା, ତୁମର ଆଶଫାକୁଲ୍ଲା ଖାଁ, ଆଉ ହେଉଛି କ'ଣ ରୋଶନଲାଲ, ରାଜେନ୍ଦ୍ର ଲହରୀ। ତ ସେଇ ଭିତରୁ ଆଶଫାକୁଲ୍ଲା ଖାଁ ଯେଉଁ କହିଲେ, ଆଶଫାକୁଲ୍ଲା ଖାଁ ଇଏ ହେଉଛି ଫାଷ୍ଟ ମୁସଲିମ ଥିଲେ ଯିଏ ରେକର୍ଡ଼େଡ଼, ଯିଏ ଫାଶୀରେ ମାନେ ୱାନ୍ ଟାଇପ୍ ରେକର୍ଡ଼ କରାହେଇଥିଲା ଯେ ଇଏ ହିଁ ଫାଶୀରେ ଫାଷ୍ଟ ହେଉଛି ମୁସଲିମ ଯିଏକି ରହିଥିଲେ, ଓକେ, ଫାଶୀ ପାଇଥିଲେ ତୁମର ମୁସଲିମ। ତାପରେ ଏଇସବୁ ଜିନିଷ ରହିଲା। ତାପରେ ଯଦି HSR, ହଁ, ହିନ୍ଦୁସ୍ତାନ ସୋସିଆଲିଷ୍ଟ ରିପବ୍ଲିକ ଆର୍ମି କଥା ଯଦି ଆମେ କହିବା, ଇଏ ବି 1928ରେ ହେଇଥିଲା, ଯେଉଁଟାକି ଫିରୋଜ ଶାହ କୋଟଲାଠାରେ ହେଇଥିଲା ଦିଲ୍ଲୀରେ, ଓକେ। ତ ଏଇଟା ହେଉଛି ଚନ୍ଦ୍ରଶେଖର ଆଜାଦ କଥା ହେଲା। ତ ଚନ୍ଦ୍ରଶେଖର ଆଜାଦ ହେଉଛି କିଏ? ଦେଖ, ଚନ୍ଦ୍ରଶେଖର ଆଜାଦ ହେଉଛି ସିଏ ବି ବହୁତ ବଢ଼ିଆ ତାଙ୍କର ପର୍ସନାଲିଟି ଥିଲା। ଇଏ ବି ବହୁତ ଜାଗାରେ ଇନଭଲ୍ଭ ହେଇଥିଲେ, କିନ୍ତୁ ଖସି ଆସିଥିଲେ ଇଏ ଥରେ, ହେଲା। ଥରେ ବି ଇଏ ଦୁଇଥର ହେଉଛି ତୁମର ଆକ୍ଟିଭିଟିରେ ସେ ହେଉଛି ଖସି ଆସିଥିଲେ। କିଏ? ଚନ୍ଦ୍ରଶେଖର ଆଜାଦ। ତ ସେଇ ସମୟରେ ଯଦି ଦେଖିବ, ବହୁତ ଆକ୍ଚୁଆଲି ନା କ'ଣ ହେଉଥିଲା, ଏଇ ଯେଉଁ ତୁମେ ଦେଖିଥିବ, ତୁମର ଯେତେବେଳେ ଲାଠି ଚାର୍ଜରେ ଯେଉଁ ମୃତ୍ୟୁ ହେଇଥିଲେ କିଏ, ତୁମର ଲାଲା ଲଜପତ ରାୟ, ହେଲା। ଲାଠି ଚାର୍ଜରେ ଯେଉଁ ସାଇମନ୍ କମିଶନକୁ ପ୍ରୋଟେଷ୍ଟ କରିବା ପାଇଁ ଯେତେବେଳେ ଯାଇଥିଲେ, ଲାଠି ଚାର୍ଜରେ ମୃତ୍ୟୁ ହେଇଥିଲେ। ତ ଲାଲା ଲଜପତ ରାୟଙ୍କର ୱାନ୍ ଟାଇପ୍ ଅଫ୍ କ'ଣ ଫଲୋଅର ଥିଲେ ହେଉଛି ଭଗତ ସିଂ, ହେଲା। ତ ସେ ଭଗତ ସିଂ ଯେତେବେଳେ କ'ଣ କଲେ ନା, ସିଏ ହେଉଛି ଯାଇକିନା ହେଉଛି ତୁମର ହେଉଛି କିଏ, ତାଙ୍କ ହେଉଛି ବ୍ରିଟିଶର ଯେଉଁ ତୁମର ଯେ ବ୍ରିଟିଶର ଯିଏ ଲାଠି ଚାର୍ଜ କରିଥିଲେ, ତ ଯାହା ବି ହଉ, ତ ତାଙ୍କର ହେଉଛି ତାଙ୍କ ନାମ ଥିଲା ହେଉଛି ସୈନ୍ଦର, ହେଲା। ତ ତାଙ୍କୁ ରିଭେଞ୍ଜ ନେବା ପାଇଁ ସେ ହେଉଛି ଲାଲା ଲଜପତ ରାୟଙ୍କର ମୃତ୍ୟୁ ହେଉଛି ତାଙ୍କ ରିଭେଞ୍ଜ ନେବା ପାଇଁ ତାକୁ ମାରି ଦେଇଥିଲେ। କ୍ଲିଅର ହେଲା? ତ ଏଇସବୁ କଥା। ତ ସେଇଭଳିଆ କଥା, ଯେଉଁ ଭଗତ ସିଂ ମାନେ ବି ମଧ୍ୟ ଏଇ HSRର କ'ଣ ଥିଲେ, ଗୋଟେ ୱାନ୍ ଟାଇପ୍ ଅଫ୍ ଲିଡରସିପ୍ରେ ଥିଲେ, ହେଲା। କିନ୍ତୁ ଚନ୍ଦ୍ରଶେଖର ଆଜାଦ ହେଉଛି ସେଇଟା ଏଷ୍ଟାବ୍ଲିଶ କରିଥିଲେ। ତ ଆଉ ବି କିଛି ଜଏନ୍ କରିଥିଲେ, ଯେମିତି ସୁଖଦେବ ହଉ, ତୁମର ହେଉଛି ସୁଖଦେବ ହଉ କିମ୍ବା ରାଜଗୁରୁ ହଉ, ବିକେ ଦତ୍ତ, ହେଲା। ଏଇ ସମସ୍ତେ ହେଉଛି ଏଇଠି ରହିଥିଲେ। ଆଉ ଏଇ ଯେଉଁ ଭଗତ ସିଂ ଆଉ ହେଉଛି ଏଇ ଯେଉଁ ବିକେ ଦତ୍ତ, ଏମାନେ କ'ଣ କରିଥିଲେ କହୁନା? ଏମାନେ ହେଉଛି ତୁମର ଲେଜିସ୍ଲେଟିଭ୍ ଯେଉଁ ସେଣ୍ଟ୍ରାଲ ଲେଜିସ୍ଲେଟିଭ୍ ଆସେମ୍ବଲି ହେଇଥିଲା, ତ ସେଇଠି ହେଉଛି ପ୍ରାୟ ଏପ୍ରିଲ 8, ହଁ, ଏପ୍ରିଲ 8 1929 ପାଖାପାଖିରେ। ତ ସେଇଠି ସେମାନେ କ'ଣ କରିଥିଲେ? ବମ୍ ଫିଙ୍ଗି ଦେଇଥିଲେ, ବୁଝି ହେଉଛି? ତ ଯାହାଫଳରେ ବି ତାଙ୍କୁ ହେଉଛି ଯେତେବେଳେ ବି ଧରା ହେଇଥିଲା, ଆରେଷ୍ଟ କରାହେଇଥିଲା, ତ ସେଇଠି ଧରା ପଡ଼ିଥିଲା। ତ ସେଇଠି ଯେଉଁ ବଟକୃଷ୍ଣ ଯେଉଁ ଥିଲେ, ତ ସିଏ ହେଉଛି ପ୍ରାୟ ସେଇଠି, ହଁ, ତ ତୁମର ଏଇଠି କ୍ଲିଅର୍ କରିଦେଉଛି ଦେଖ, ବଟକୃଷ୍ଣ ଯିଏ ପ୍ରାୟ ସେଇଠି ସେ ସୁଟ୍ କରିଦେଇଥିଲେ ନିଜକୁ, କିନ୍ତୁ ଭଗତ ସିଂଙ୍କୁ ସେଇଠି ଅଣାଯାଇଥିଲା, ହେଲା। ତ ଯାହା ବି ହଉ, ଏମାନେ ଧରା ପଡ଼ିଥିଲେ। ଆଉ ହେଉଛି ଲାହୋର ତୁମର ଯେଉଁ ଷଡ଼ଯନ୍ତ୍ର ରହିଥିଲା, ଲାହୋର କନସ୍ପିରେଟ୍, ତ ସେଠି ବି ମଧ୍ୟ ସେମିତି ଯତୀନ ଦାସ, ତାଙ୍କ ଯେଉଁ ସାଙ୍ଗ ଥିଲେ ଯତୀନ ଦାସ, ସେ ଦୁଇ ଜଣ ଯେତେବେଳେ ଭଗତ ସିଂ ଆଉ ଯତୀନ ଦାସ ହେଉଛି କ'ଣ ତୁମର ହେଉଛି ଜେଲରେ ଥିଲେ, ତ ସେତେବେଳେ 34 ଦିନ ହେଉଛି ଉପବାସରେ ରହିଲା ପରେ ସେମାନେ କ'ଣ କରିଥିଲେ? ଫାଷ୍ଟିଂ କରିଥିଲେ ନା ୱାନ୍ ଟାଇପ୍। ତ ତାପରେ ତାଙ୍କ ସାଙ୍ଗ ଯେଉଁ ଯତୀନ ଦାସ, ତ ତାଙ୍କର ମୃତ୍ୟୁ ହେଇଥିଲା, ଓକେ। ଏଇଭଳିଆ ଜିନିଷ। ଭଗତ ସିଂଙ୍କ ସ୍ଲୋଗାନ ଯେମିତି ଇନକିଲାବ ଜିନ୍ଦାବାଦ ତୁମେ ଶୁଣିଥିବ, ତ ତାଙ୍କୁ ବି ମଧ୍ୟ ଫାଶୀ ଯେତେବେଳେ ହେଇଥିଲା, ସେମାନେ କ'ଣ "Long live revolution, down down with imperialism", ଏଇଭଳିଆ ଥିଲା। ରଙ୍ଗ ଦେ ବସନ୍ତି, ଏଇଭଳିଆ କ'ଣଟା, ଏଇଗୁଡ଼ା ସବୁ ତୁମର ହେଉଛି ସେଇ ଟାଇମ୍ରେ ବହୁତ ପପୁଲାରଲି ୱାନ୍ ଟାଇପ୍ ରହିଥିଲା। କ୍ଲିଅର? ଆଉ ଯଦି କହିବି ଟିକେ ଦେଖ, କହିଦେଉଛି ଯେଗୁଡ଼ା କ୍ୱେଶ୍ଚନ୍ ଆସୁଛି ତୁମର ଭଗତ ସିଂ ଉପରେ ଯଦି ବି ଯେତେବେଳେ ଆସିବ, ଏସବୁ ଲେଖିନି କହିଦେଉଛି। ତଥାପି ଭଗତ ସିଂର ଯେତେବେଳେ ବି କ୍ୱେଶ୍ଚନ୍ ଆସିବ, ତୁମ ଦେଖିବ ପଞ୍ଜାବ ନୌଜବାନ ସଭାଟା, ହେଲା। ପଞ୍ଜାବ ଲେଖିଦେଉଛି ଟିକେ, ପଞ୍ଜାବ ନୌଜବାନ ସଭା। ତ ପଞ୍ଜାବ ନୌଜବାନ ସଭାଟା ବି ସେ ମଧ୍ୟ କରିଥିଲେ, ହେଲା। ତ ଏଇଭଳିଆ ବିଭିନ୍ନ ପ୍ରକାର ଜିନିଷ ରହିଥିଲା। ତ ଏଇଗୁଡ଼ା ସର୍ଟ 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 ନୋଟ୍ରେ ଆସିବ, ତୁମେ ତାକୁ ଫ୍ୟାକ୍ଟରେ କରିଥିବ, କିଛି ଅସୁବିଧା ନାହିଁ ଯେ। କିନ୍ତୁ ମୁଁ ତାକୁ ଖାଲି ଡେସ୍କ୍ରାଇବ୍ କରିଦେଲି କ'ଣ ପାଇଁ ନା ଟିକେ ମାଇଣ୍ଡରେ ତୁମ ସେସବୁ ଜିନିଷ ପଢ଼ିବା ପାଇଁ ଟିକେ ଇଜି ହେବ, ହେଲା। ତ ସେଇ ପାଇଁ ମୁଁ ତାକୁ କହିଦେଲି। ତାପରେ ବେଙ୍ଗଲରେ ବି ଯଦି ଆମେ ଦେଖିବ, ସେଇ ଟାଇମ୍ରେ ନା ବହୁତ ଜିନିଷ ହେଇଥିଲା। ବେଙ୍ଗଲରେ କ'ଣ ହେଇଥିଲା? ଚିତାଗଙ୍ଗ ତୁମର ଯେଉଁ ଆରମନାରୀ କେସ୍ ଶୁଣିଥିବ, ମାଷ୍ଟର ଦା ଯାହାକୁ କୁହାଯାଏ, ସେ ଟିଚରଟା ଥିଲେ ନା କିଏ ତୁମର ଯେ ସୂର୍ଯ୍ୟ ସେନ। ତ ତାଙ୍କର ସେଇ ସମୟରେ ମଧ୍ୟ ବେଙ୍ଗଲରେ ବହୁତ ଘଟଣା ଘଟିଥିଲା। ପ୍ରୀତିଲତା ୱାଡ଼ିୟର କଥା ଶୁଣିଥିବ, କଳ୍ପନା ଦତ୍ତ, ହେଲା। ତ ଏମିତି ବି ଥିଲେ ନା ବେଙ୍ଗଲରେ ଏତେ ଲୋକମାନଙ୍କ ଭିତରେ ମାନେ ୱାନ୍ ଟାଇପ୍ ଜାତୀୟତା ଭାବ ଆସିଯାଇଥିଲା ସେତେବେଳେ। ତୁମେ ଦେଖ, ଏଇଠି ମୁଁ କହିଦେଉଛି, ଲେଖିଥିବି ପ୍ରୀତିଲତା ନାମ ଗୁଡ଼ା। ହଁ, ଏଇଠି ଦେଖ, ସେତେବେଳେ ବେଙ୍ଗଲରେ ବି ଏତେ ଭଳିଆ ମାନେ ବହୁତ ବଢ଼ିଆ ଇମ୍ପୋର୍ଟାଣ୍ଟ ପ୍ରୀତିଲତା ଯେଉଁ ଥିଲେ ତୁମର, ପ୍ରୀତିଲତା ଆଉ କଳ୍ପନା ଦତ୍ତ, ଏମାନଙ୍କ ହେଉଛି କଳ୍ପନା ଦତ୍ତକୁ ତ ଲାଇଫ୍ ମାନେ ଆଜୀବନ କାରାଦଣ୍ଡ ୱାନ୍ ଟାଇପ୍ ଅଫ୍ ହେଇଥିଲା, ହେଲା। ସେ ବେଙ୍ଗଲ ରିଜନଟା ବହୁତ ସେଇ ପାଇଁ ଇମ୍ପୋର୍ଟାଣ୍ଟ ରହିଥାଏ ସବୁବେଳେ, ହେଲା। ଶାନ୍ତିଲତା ଘୋଷ, ସୁନିଧି ଘୋଷ ଯେଉଁମାନେ, ଏମାନେ ହେଉଛି ଦୁଇ ଜଣ ଗୋଟେ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟକୁ ମାରି ଦେଇଥିଲେ ୱାନ୍ ଟାଇପ୍, ଭାବିପାରୁଛ? ସେଇ ସମୟରେ ବ୍ରିଟିଶ ରାଜ କହିଲେ ୱାନ୍ ଟାଇପ୍ ଶୋଷଣ କରିଥିଲେ। ତ ସେଇ ଟାଇମ୍ରେ ହେଉଛି ତାଙ୍କ ପାଖକୁ ଫାଷ୍ଟ କଥା ଯାଇପାରିବାଟା କଷ୍ଟ ଥିଲା। ତ ସେଇ ଟାଇମ୍ରେ ମାରିଥିଲେ ବୀଣା ଦାସ, ଯେଉଁ ବୀଣା ଦାସ, ତ ସିଏ ହେଉଛି ତ ଫାୟାରିଂ କରିଥିଲେ ୱାନ୍ ଟାଇପ୍ କାହାକୁ ଆଟାକ୍ କରିଥିଲେ, କରିପାରିନଥିଲେ କାହାର ଗଭର୍ଣ୍ଣର ପଢ଼େଇଛି, ଗଭର୍ଣ୍ଣର ଗୋଟେ ଗଭର୍ଣ୍ଣର ଅଫ୍ ବେଙ୍ଗଲକୁ ସେ ୱାନ୍ ଟାଇପ୍ ଫାୟାରିଂ କରିବା ପାଇଁ ଆଟାକ୍ କରିଥିଲେ। ଚିନ୍ତା କରିପାରୁଛ କେଉଁଭଳିଆ ଚିନ୍ତା, ମାନେ ୱାନ୍ ଟାଇପ୍ ଅଫ୍ ଏତେ ଆକ୍ରୋଶ ଥିଲା ତାଙ୍କର ଭିତରେ, ବୁଝି ହେଉଛି? ମାନେ ଜାତୀୟତା ଭାବ ୱାନ୍ ଟାଇପ୍ ଅଫ୍ ସେତେବେଳେ ବି ବୁଝି। ତ ଏଇସବୁ ଜିନିଷ ଯାହା ହେଲେ ବି ତାକୁ ଟିକେ ମାଇଣ୍ଡ ରଖିବ, ଏତେ ଗୁଡ଼ାକ ତୁମେ ଏଗୁଡ଼ା ଫ୍ୟାକ୍ଟ ଜିନିଷ। ଆଉ କ୍ୱେଶ୍ଚନ୍ ବି ଆଗଥର ଆସିଥିଲା ଏଇସବୁ ଜିନିଷରୁ, ଆଉ ଏଗୁଡ଼ା ମିଷ୍ଟେକ୍ ହେଇଯାଏ, ସେଇପାଇଁ ମୁଁ ତାକୁ ଲେକ୍ଚର ମାଧ୍ୟମରେ ଗୋଟେରେ ସର୍ଟିଫାଇ କରିଦେଲି, ହେଲା। ତାପରଠୁ ବରଂ ସେ ସ୍ୱଦେଶୀ ମୁଭମେଣ୍ଟରେ ବି ବହୁତ କିଛି ଫ୍ୟାକ୍ଟ ଅଛି। ଏଇ ଯେଉଁ ସ୍ୱଦେଶୀ ମୁଭମେଣ୍ଟ ଯେତେବେଳେ ବି ପଢ଼େଇବା ମୁଁ କହିଦେବି, ଏଇଠି ବହୁତ ବହୁତ ଫ୍ୟାକ୍ଟ ଅଛି, କିଏ ଛାଡ଼ିଦେଲା, କିଏ ଇଏ କଲା। ତ ସେସବୁ ଜିନିଷ ଆମେ ନେକ୍ସଟ କ୍ଲାସ୍କୁ ସବୁ କହିବା, ହେଲା। ତା ପୂର୍ବରୁ ଦେଖ, ଯୁଗନ୍ତର ଗ୍ରୁପ୍ ସୁଭାଷ ଚନ୍ଦ୍ର ବୋଷ ଆଉ ହେଉଛି ଜେ.ଏମ୍. ସେନଗୁପ୍ତା ଅନୁଶୀଳନ ଗ୍ରୁପ୍, ଏଇ ଦୁଇଟା ଗ୍ରୁପ୍ କଥା ବି ଟିକେ ମନେ ରଖିଥିବ। ଆଉ ସୂର୍ଯ୍ୟସେନ କଥା କହିଲେ, ଯେଉଁ ମାଷ୍ଟର ଦା କୁହାହେଉଥିଲା, ସେ ଚିତାଗଙ୍ଗ ଆର୍ମୋରି କେସ୍ ସାଙ୍ଗରେ ରିଲେଟେଡ଼। ସେ ତାଙ୍କର କାମ କ'ଣ ରହୁଥିଲା କ'ଣ ନା ଡେଷ୍ଟ୍ରୟ କରୁଥିଲେ ସବୁ ଟେଲିଫୋନ୍ ଲାଇନ୍, ଟେଲିଗ୍ରାଫ ଲାଇନ୍, ଏଇସବୁ ଲାଇନ୍କୁ ସେମାନେ ଡେଷ୍ଟ୍ରୟ କରୁଥିଲେ। ଆଉ ବି ଚିତାଗଙ୍ଗ ଆକ୍ଚୁଆଲି କ'ଣ ହେଉଥିଲା ନା ସେ ପ୍ରୋଭିନ୍ସିଆଲ ତୁମ ରିଭଲ୍ୟୁସନାରୀ ଗଭର୍ଣ୍ଣମେଣ୍ଟ ସେଟଅପ୍ କରିଦେଇଥିଲା, ବୁଝି ହେଉଛି? ତ ପ୍ରୋଭିନ୍ସିଆଲ ରିଭଲ୍ୟୁସନାରୀ ତୁମର ହେଉଛି ସେ ସେଟଅପ୍ କରିଦେଲା। ସେଇ ପାଇଁ ତ ସେତେବେଳେ ଯାହା ବି ହେଉଥିଲା ସେଇ ଟାଇମ୍ରେ, ତ ସେତେବେଳେ ତାକୁ ହେଉଛି ବ୍ରିଟିଶ କ୍ୟାପଚର କରତେ ଚାହୁଁଥିଲା। ସେଇଠିକି ଚିତାଗଙ୍ଗଟା ବି ବହୁତ ଇମ୍ପୋର୍ଟାଣ୍ଟ ହେଇଥିଲା, ଗୋରିଲା ୱାରଫେୟାର ବି ସେଠି ବହୁତ କିଛି ହେଇଥିଲା। ଓକେ, ତ ସେସବୁ ଆମେ ଆଉ ଦେଖିବାନି, ପରେ ସେସବୁ କ୍ଲିୟରଲି ଡିସ୍କସନ୍ କରିବା। ଆଉ ଗୋଟେ ବାରମ୍ବାର ତୁମର ଗୋଟେ କ୍ୱେଶ୍ଚନ୍ ଆସେ, ଏଠି ଲେଖିଦେଉଛି ଦେଖ, ବାରମ୍ବାର ତୁମର କ୍ୱେଶ୍ଚନ୍ ଗୋଟେ ଆସିଥାଏ ଏଇଠି, ଫିଲୋସଫି ଅଫ୍ ବମ୍, ଟିକେ ମନେ ରଖିଦେବ ଏଇଟା, ଫିଲୋସଫି ଅଫ୍ ବମ୍। ଏଇଟା ହେଉଛି, ଏଇ ବୁକ୍ଟା ହେଉଛି ତୁମର କିଏ ଲେଖିଥିଲେ, ହେଲା? ଭଗବତୀ ଚରଣ ଭରା, ଭଗବତୀ ଚରଣ ଭରା। ଏ ବହୁତ ଇମ୍ପୋର୍ଟାଣ୍ଟ, ବହୁତ କ୍ୱେଶ୍ଚନ୍ ବି ଆସୁଛି ସବୁବେଳେ, ହେଲା। ତ ଏଇଟା ହେଉଛି ଏଇଭଳିଆ ହେଉଛି ତୁମର ହେଉଛି ବ୍ରିଫଲି ମୁଁ ତାକୁ ତୁମ ଓଭରଭ୍ୟୁ ଦେଇକିନା ତାକୁ ମାଇଣ୍ଡରେ ହେଉଛି ସେଟ୍ କରିଦେଲି। ତୁମେ ତାକୁ ଲେକ୍ଚରଟା ଟିକେ ହାଲକା, ଯେହେତୁ ମୁଁ ଟିକେ ଇଣ୍ଡିଆନ୍ ତୁମ ନ୍ୟାସନାଲ୍ ମୁଭମେଣ୍ଟ ପଢ଼େଇନି, ତ ସେଇପାଇଁ ତାକୁ ଟିକେ କଷ୍ଟ ହେଉଛି। ଆଉ ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଥିଲା, ଏଇଠି ଗୋଟେ କହିଦେଉଛି, ଯେହେତୁ ସେ ପଢ଼େଇଥିଲେ ତୁମକୁ ଇଜି ହେଇଥାନ୍ତା। ଆଉ ଗୋଟେ ହେଉଛି କୋମାଗାଟା ମାରୁ ଇନସିଡେଣ୍ଟ ଥିଲା। ଏଇଠି ଯେଉଁ ତୁମକୁ କହିଲି ଲେଖିଲା ବେଳକୁ ଏଇଠି କିଛି ଜିନିଷ ଥିଲା, ଗୋଟେ କହିଦେଉଛି, ଏଗୁଡ଼ା ବି କ୍ଲିୟର ହେଇଯାଉ। ମୁଁ ଭାବୁଥିଲି ସେଇଟା ପରେ କହିବି, କିନ୍ତୁ କହିଦେଉଛି ଦେଖ, କୋମାଗାଟା ମାରୁ ଇନସିଡେଣ୍ଟଟା ଥିଲା, ହେଲା। କୋମାଗାଟା ମାରୁ ଇନସିଡେଣ୍ଟ, ଏଇଟା ବି କ୍ୱେଶ୍ଚନ୍ ବାରମ୍ବାର ଆସୁଛି। ଲର୍ଡ଼ ହାର୍ଡିଂ ବମ୍ ଏଇଠି ଲେଖିଛି ଦେଖ, Lord Hardinge bomb case, ଏଇଟା ମୁଁ କହିବିନି ଆଉ, ଗଭର୍ଣ୍ଣର ଜେନେରାଲ କହିଥିଲେ, ହାତୀ ଉପରେ ଆସୁଥିଲେ, କିଏ ତାଙ୍କୁ ମାରିବା ପାଇଁ ଆଟେମ୍ପ୍ଟ ନେଇଥିଲେ, ଏଇଟା ମୁଁ ଆଉ କହିବିନି। କିନ୍ତୁ କୋମାଗାଟା ମାରୁ ଇନସିଡେଣ୍ଟଟା କହିଦେଉଛି ଦେଖ, ବହୁତ ଇମ୍ପୋର୍ଟାଣ୍ଟ। କୋମାଗାଟା ମାରୁ ଇନସିଡେଣ୍ଟ କହିଲେ କ'ଣ ନା, ତ ଏଇଟା ହେଉଛି ସବୁବେଳେ ତୁମେ ଦେଖିବ ଯେ ନା ଏଇଟା ଲିଙ୍କେଜ୍ ଅଛି ତୁମର କାହା ସାଙ୍ଗରେ? କାନାଡ଼ିଆନ୍ ଗଭର୍ଣ୍ଣମେଣ୍ଟ ସାଙ୍ଗରେ, ହେଲା। ଦେଖିବ ଯଦି ସେତେବେଳେ କ'ଣ ହେଉଥିଲା ନା କାନାଡ଼ା ବି ୱାନ୍ ଟାଇପ୍ ଏଇ ଯେ ଆକ୍ଟିଭିଟି, ରିଭଲ୍ୟୁସନାରୀ ଆକ୍ଟିଭିଟିର ୱାନ୍ ଟାଇପ୍ ପାର୍ଟ ରହିଥିଲା, ଠିକ୍ ନା ନାହିଁ? ତ ଏଠୁ ଆମ ଯେଉଁ ଇଣ୍ଡିଆରୁ ଯାହା ବହୁତ ଅଧିକ ମାଇଗ୍ରେଟ୍ ହେଉଥିଲେ ସେତେବେଳେ, ତ ବ୍ରିଟିଶ ଗଭର୍ଣ୍ଣମେଣ୍ଟର ଇନଫ୍ଲୁଏନ୍ସ ଆସିକି କାନାଡ଼ିଆ ଗଭର୍ଣ୍ଣମେଣ୍ଟ ଗୋଟେ ହେଉଛି ମାନେ ଲ ପାସ୍ କରିଦେଇଥିଲା। ବ୍ରିଟିଶ ଗଭର୍ଣ୍ଣମେଣ୍ଟର ଇନଫ୍ଲୁଏନ୍ସ ଆସିକିନା ଏ ଯେଉଁ କାନାଡ଼ା ଗଭର୍ଣ୍ଣମେଣ୍ଟ ତ କିଛି ଗୋଟେ ଲ ପାସ୍ କରିଥିଲା, ଯେ ଲଟା ଥିଲା, ତ ସେତେବେଳେ କ'ଣ ହେଉଥିଲା ନା ଏଇଠି ଦେଖ କ୍ଲିୟରଲି ବୁଝି ପକାଇବ। ତ ସେଠି କ'ଣ ହେଉଥିଲା ସେତେବେଳେ ଯେ କୌଣସି ବି ସିପ୍ ଆମର ହେଉଛି ଡାଇରେକ୍ଟ ହେଉଛି କଲିକତାରୁ ୱାନ୍ ଟାଇପ୍ ଅଫ୍ ହେଉଛି ଯାଇପାରୁନଥିଲା। କାରଣ ଟିକେ କ'ଣ ପାଇଁ କହିପାରିବିନି, ତୁମର ହେଉଛି ସେ ହେଉଛି କଲିକତାରୁ ଫାଷ୍ଟ ଯାଉଥିଲେ କେଉଁଠିକି? ତୁମର ହଂକଂ ବା ସାଙ୍ଘାଇ ଯେଟା କହୁଛ, ହଂକଂ ସାଙ୍ଘାଇକୁ ଯାଉଥିଲେ। ତ ସେଇଠୁ ଯାଇକରି ସେମାନେ କାନାଡ଼ା ଯାଉଥିଲେ, ବୁଝିହେଲା? କିନ୍ତୁ ବ୍ରିଟିଶ ଲ ପାସ୍, ବ୍ରିଟିଶ ସେତେବେଳେ ଇନଫ୍ଲୁଏନ୍ସ ଆସିକିନା କାନାଡ଼ା ଗଭର୍ଣ୍ଣମେଣ୍ଟ କ'ଣ କଲା? ପାସ୍ କରିଦେଲା ଯେ ଲ ହେଉଛି ତୁମର ଯେ ଡାଇରେକ୍ଟ ସିପ୍ ଯିବ, ଏବେ ଆଉ ସେ ରହିବନି, ଯଦି ଯିଏ ସିପ୍ ଆସିବ କଲିକତାରୁ ଡାଇରେକ୍ଟ ଆସିବା ଦରକାର। ତ ସେମିତି କିଛି ସୁବିଧା ହିଁ ସମ୍ଭବ ନଥିଲା ସେତେବେଳେ। ତ ଯାହା ବି ହଉ, ଏଇଭଳିଆ କ୍ଷେତ୍ରରେ କିଛି ଲୋକ ଫସିକିନା ରହିଯାଇଥିଲେ ହେଉଛି ହଂକଂ ପାଖରେ ଆମର ହେଉଛି, ହେଲା। ତ କିଛି ଲୋକ ଫସି ରହିଥିଲେ, ତ ସେତେବେଳେ ତାଙ୍କ ନାମଟା ମନେ ରଖ, ବାବା ଗୁରଦୀପ ସିଂ। ତ ସେଠି ସେମାନଙ୍କୁ ଆଣିବା ପାଇଁ, ରେସ୍କ୍ୟୁ କରିବା ପାଇଁ ବାବା ଗୁରଦୀପ ସିଂ ତୁମର ହେଉଛି ଯାଇଥିଲେ, ବୁଝିଲା? ତ ଯାହା ବି ଯେତେ ଜଣ ବି ଲୋକ ଥିଲେ, ତ ସେତେବେଳେ ସେମାନଙ୍କୁ ପ୍ୟାସେଞ୍ଜରମାନଙ୍କୁ ଆଣିକିନା ସେ କ'ଣ କରିଥିଲେ, ଏଇ ଯେଉଁ ଭେଙ୍କନର ତୁମର ହେଉଛି ଭେଙ୍କର ଫୋର୍ଟ ପାଖକୁ ସେ ପହଞ୍ଚେଇଥିଲେ। ଯାହା ବି ହଉ, ହେଲା, ପହଞ୍ଚିଥିଲେ ଯେତେବେଳେ ବି, ତ ସେଠି ଦେଖିଥିଲେ ନା ସେ ଯେତେବେଳେ କାନାଡ଼ା ପାଖକୁ ତୁମର ପହଞ୍ଚି ଯାଇଥିଲେ ୱାନ୍ ଟାଇପ୍, ତ ସେତେବେଳେ କ'ଣ ହେଇଥିଲା ଗୋଟେ ବଢ଼ିଆ କଥା। ତ ସେଇଠି କ'ଣ ହେଇଥିଲା ନା ପହଞ୍ଚିଗଲା ବେଳକୁ ତ କାନାଡ଼ିଆନ୍ ଗଭର୍ଣ୍ଣମେଣ୍ଟ ତ ସେଠି ବି ଆଲାଉ ହେଲାନି। ତ ଏମାନେ ଯାହା ଖାଇବା ପିଇବା ନେଇଥିଲେ ଲିମିଟେଡ଼, ତ ସେଠି ସରିଯାଇଥିଲା। ତ ରାଗିକିନା ଏମାନେ କ'ଣ କଲେ ଯେ ଆମର ଯାହା ବି ପ୍ୟାସେଞ୍ଜର ଥିଲେ, ତ ସେମାନେ କ'ଣ କଲେ, ଯାହା କୋଇଲା ମଇଲା ସେପରେ ଥିଲା ଅଲଗା ପାଖାପାଖି, ତ ସେଗୁଡ଼ା ଫିଙ୍ଗିଦେଲେ। ତାପରେ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ବରଂ ସେତେବେଳେ କ'ଣ କଲେ, ଯାଉ ଯାଉ ସେମାନଙ୍କୁ ତାଙ୍କ ସିପ୍ଟା ହେଉଛି ବୁଡ଼େଇ ଦିଅ, ହେଲା। ତ ବୁଡ଼େଇ ଦିଅ, ତ ଭାବି ପାରୁଥିବ ସିଚୁଏସନ୍ଟା ବହୁତ କ୍ରିଟିକାଲ୍ ଥିଲା। ସେଇପାଇଁ ତ କ୍ୱେଶ୍ଚନ୍ ତୁମକୁ ଏଇଠି ବାରମ୍ବାର ବାରମ୍ବାର ଆସୁଛି। ତ ବିଚରା ସେମାନେ ହେଉଛି କ'ଣ କରୁଥିଲେ, 2 ମାସ ନ ଖାଇକିନା ନ ପିଇକିନା ଫେରିଥିଲେ। ଯଦି ବି ଫେରିଥିଲେ, ସେ ଆସିକିନା ସେମାନେ ବି ଗୋଟେ ଜାଗାରେ ହେଉଛି କରିବା ତାଙ୍କ ଟାର୍ଗେଟ୍ ଥିଲା। ତ କିନ୍ତୁ ସେଇ ସବୁ ଜିନିଷ ହେଉଛି ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଯେତେବେଳେ ଆମର ଇଣ୍ଡିଆରେ ଯେଉଁ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଥିଲା, ଇମ୍ପେରିଆଲ ଗଭର୍ଣ୍ଣମେଣ୍ଟ, ତ ସେସବୁ ଜିନିଷ ଜାଣିପାରିଥିଲା। ତ ଯାହାଫଳରେ କି ସେମାନଙ୍କୁ ରୋକିବା ପାଇଁ ଯେମିତି ପହଞ୍ଚି ଯାଇଥିଲେ, ସେମାନଙ୍କୁ ଧରି ଧରି ଜଣକୁ ଜଣକୁ ସେ ଟ୍ରେନ୍ରେ ପଠାଇ ଦେଇଥିଲା ଆଉ କିଛି ଲୋକ ବି ମାରି ଦେଇଥିଲା ହେଲା। ତ ଏଇସବୁ ଜିନିଷ ହେଇଥିଲା, ବିଭିନ୍ନ ପ୍ରକାର କଥା। କରତକର ସିଂ ବହୁତ ଲିଡର ବି ସେଠି ଥିଲା, ଆହୁରି ବି ନାମ ଅଛି, ତ ଦରକାର ନାହିଁ। ଏଇଟା ଖାଲି ମନେ ରଖ ଯେ କମାଗାଟା ଇନସିଡେଣ୍ଟ ଏଇଟା ହେଇଥିଲା। ଆଉ ଗୋଟେ ସିପ୍ଟା ନାମ ଥିଲା ଜାପାନିଜ ସିପ୍ଟା କହିଦେଉଛି। ଦେଖ, ଜାପାନିଜ ସିପ୍ଟା ଥିଲା ଯେଉଁଟାକି କଲିକତାରୁ କାନାଡ଼ାକୁ ଯାଉଥିଲା। ଆଉ ହେଉଛି ଏଇ ସିପ୍ରେ, ହଁ, ଜାପାନିଜ ସିପ୍ଟା ଥିଲା। ଏତିକି ବାସ୍, ଏତିକି ଜିନିଷ ହେଉଛି କ୍ଲିୟରଲି ଓଭରଭ୍ୟୁ ଦେଉଛି। ନେକ୍ସଟ କ୍ଲାସ୍ରେ ଆମେ ଦେଖିବା କ'ଣ କ'ଣ ଦେଖିବା। ଦେଖ, କହିଦେଉଛି, ନେକ୍ସଟ କ୍ଲାସ୍ରେ ହେଉଛି ଆମର ହେଉଛି ଦୁଇଟା କି ତିନିଟା କାନ୍ତର କ୍ଲାସ୍ କରିବା, ଯେମିତିକି ଏସୋ ସିଲାବସ୍ ସବୁ ହେଉଛି ତୁମର କଭର୍ ହେଇଯିବ ପୁରା ବ୍ରିଫଲି ହେଲା। ଆଉ ଯାହା ବାକି ରହିବ ଯେ ଟପିକ୍ ଗୁଡ଼ା, ତ ସେ ଟପିକ୍ ଗୁଡ଼ାକୁ ମୁଁ ହେଉଛି ଏଡେଡ଼ କରିଦେବି। ତୁମ ଯଦି ଅଲଗା ଏକ୍ଜାମ୍ ପାଇଁ ବି ଦରକାର, ତାକୁ ତୁମେ ଦେଖି ନେଇପାରିବ। ଓକେ, ତ ତୁମର ହେଉଛି କାମ ହେଉଛି ଚ୍ୟାନେଲକୁ ସବସ୍କ୍ରାଇବ୍ କର। ତାପରେ ହେଉଛି ଆମେ ହେଉଛି ନେକ୍ସଟ କାମ ହେଉଛି ମୁଁ ସେଇଆ କରିବି ଯାହା ଦରକାର। ଓକେ, ତାପରେ ହେଉଛି ଦେଖ, ତୁମର ଯେଉଁ କ'ଣ ଫେଜ୍ ଗୁଡ଼ା ଯେତିକି ସବୁ ରହିଛି, ସ୍ୱଦେଶୀ movement, non cooperation movement, Quit India Movement, ଏସବୁ ଜିନିଷକୁ ମୁଁ ତାକୁ ବ୍ରିଫଲି ସବୁ ଡିସ୍କସନ୍ କରିଦେବି ଯେଗୁଡ଼ା ଏକ୍ଜାମ୍ରେ ଆସେ। ଏମିତି ତ ବହୁତ ପଢ଼ୁଥିବ ସ୍ୱଦେଶୀ ମୁଭମେଣ୍ଟ, ସ୍ୱଦେଶୀ ମୁଭମେଣ୍ଟ, କିନ୍ତୁ ସ୍ୱଦେଶୀ ମୁଭମେଣ୍ଟରେ ଏକ୍ଜାକ୍ଟଲି କିଏ କେଉଁ ଜାଗାରୁ ଯେଗୁଡ଼ା ବୁଲେଟ୍ ଫର୍ମରେ ତାକୁ କରିଦେଇଛି, ତ ତାକୁ ସବୁ କ୍ଲିୟରଲି କରିଦେବି। ତ ଠିକ୍ ଅଛି, ଆଜି ପାଇଁ ଏତିକି। Thanks for watching, take care, bye.